ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୋର ନମସ୍କାର। ମୁଁ ସନ୍ଦୀପ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ତ ପିଲାମାନେ, ଆମେମାନେ ସମସ୍ତେ ଡିସ୍କସନ୍ କରୁଥିଲେ କ'ଣ OSSP ଆରବିର କ୍ଲାସ୍। ତ ଆଜି ଆଉ ଗୋଟେ ସେସନ୍, ଆଉ ଗୋଟେ ନୂଆ ସେସନ୍ରେ କିଛି ନୂଆ ନୂଆ ଇଣ୍ଟରେଷ୍ଟିଂ କୋଶ୍ଚିନ୍ ସହିତ ଆମେ ଦେଖାଇଛେ। ଦେଖିବା ତାର କୋଶ୍ଚିନ୍ ସବୁ ସଲ୍ୟୁସନ୍ ବାହାର କରିବା। ଦେଖ, ଆଉ ପୂର୍ବ ଭିଡ଼ିଓରେ ଯାହା ବି ସମସ୍ତେ ଆନ୍ସର୍ ଦେଇଥିଲ, ପ୍ରାୟ ସମସ୍ତଙ୍କର ଠିକ୍ ଅଛି। ଯେଉଁଟା ବି ଭୁଲ ଅଛି, ତାକୁ କମେଣ୍ଟରେ ହିଁ ଆନ୍ସର୍ ଦିଆହେବ, ଚିନ୍ତା କର ନାହିଁ। ଆଉ ଯାହା ବି ଡାଉଟ୍ ଅଛି, ମୁଁ ଜାଣିଛି ସମସ୍ତଙ୍କର କ୍ଲକ୍ରେ ମେ ବି ଡାଉଟ୍ ଥିବ। କ୍ଲକ୍ର କ୍ଲାସ୍ ଯଦି କହିବି, ବହୁତ ଶୀଘ୍ର ଆସିବାକୁ ଯାଉଛି, ଚିନ୍ତା କର ନାହିଁ। ଯେମିତି ଆମର କ୍ୟାଲେଣ୍ଡର କ୍ଲାସ୍ ହେଇଥିଲା, କ୍ଲକ୍ର ବି ମାନେ କ'ଣ କହିବି, କ୍ଲାସ୍ ଯେଉଁ ଅଛି, ଆଉ କିଛି ଯଦି କହିବି 2-3 ଦିନ ଅପେକ୍ଷା କର, ତାର କ୍ଲାସ୍ ମଧ୍ୟ ଆସିଯିବ। ତ ଯାହା ବି ଡାଉଟ୍ ଅଛି କ୍ଲକ୍ର, ହେଲା କି ନାହିଁ, 0 degree, 90 degree, 180 degree, ସବୁ କିଛି କ୍ଲିୟର ହେଇଯିବ। ତାର ଏଙ୍ଗେଲ୍ ବାହାର କରିବା, ମିରର, ୱାଟର, ସବୁ କିଛି ପାଇପାରିବା। ଠିକ୍ ଅଛି, ତ ଆମେ ଆଜିର ସେସନ୍କୁ ବଢ଼ିବା। ମାନେ ଇଏ ଆମର ଇମ୍ପୋର୍ଟାଣ୍ଟ, ସିଏ ତ ପରେ କ୍ଲାସ୍ ହେବ, କିନ୍ତୁ ଇଏ ତ ଇମ୍ପୋର୍ଟାଣ୍ଟ ରହିବ। ଆଉ ଇଏ ଲମ୍ବା ହେଇଗଲେ ପୁଣି ପିଲାମାନଙ୍କ କମ୍ପ୍ଲେନ୍ ରହିବ। ଚାଲ ଦେଖିବା। ଦେଖ, ଫାଷ୍ଟ କ'ଣ ଅଛି? ଏସବୁ ବିଷୟରେ ସମସ୍ତେ ତ ଆଗତ ଥିବ, ସମସ୍ତେ ଜାଣିଥିବ। ଦେଖ କ'ଣ କହୁଛି, ଡେଲି ସେକ୍ସନାଲ୍ ମୋକ୍, ଇଏ ତ ଯାଇସାରିଲାଣି, ଏଇଟା ତ ସମସ୍ତେ ଜାଣିଥିବ। ତାପରେ ଦେଖ, ଫ୍ରି ମୋକ୍ ଟେଷ୍ଟ, ଯେଉଁଟା ଆମର କ'ଣ କହିବି, ୟୁଟ୍ୟୁବରେ ଆଭେଲେବଲ୍ ଅଛି, 15ରୁ 20 କୋଶ୍ଚିନ୍, ଯେଉଁଟାକି ଏବେ ବି ଆମେ ଡିସ୍କସନ୍ କରୁଛେ, ଚାଲିଛି ଯେଉଁଟା ରନିଂରେ। ତ ଇଏ ଆମର ପୁରାପୁରି ଫ୍ରି ରହିବ, ୟା ପାଇଁ କିଛି ପେଡ଼୍ କିଛି ଦେବାକୁ ପଡ଼ିବନି ପଇସା। ତାପରେ ଦେଖ, ଯଦି କହିବି ଫୁଲ୍ ମୋକ୍, ଆମର ଯଦି କହିବି ମୋକ୍ ଟେଷ୍ଟ ପିଲାମାନେ, ମୋକ୍ ଯଦି ଆମର କହିବି 30ଟା ମୋକ୍ କାହା ପାଇଁ ଅଛି? OSSP RB ପିଲାମାନଙ୍କ ପାଇଁ। ସମସ୍ତେ ଜାଣିସାରିଥିବେ, ଯେଉଁମାନେ ବି ପରଚେଜ୍ କରିଛନ୍ତି ସେମାନେ ଜାଣିଥିବେ, ଯେଉଁମାନେ ବି ଜାଣିନାହାନ୍ତି ସେମାନେ ଜାଣିଦିଅ, ସମସ୍ତେ ପରଚେଜ୍ କରିଦିଅ ଆଉ ପ୍ରାକ୍ଟିସ୍ କରିବାରେ ଲାଗିଯାଅ। କ'ଣ ପାଇଁ ପିଲାମାନେ ଅଲରେଡ଼ି ପ୍ରାକ୍ଟିସ୍ କରିବା ଷ୍ଟାର୍ଟ କଲେଣି। ଦେଖ, ତ ଏଇ ଭିଡ଼ିଓ ସଲ୍ୟୁସନ୍ କେଉଁଥିରେ ଥିବ? ମ୍ୟାଥ୍, ରିଜନିଂ ଆଉ ଇଂଲିଶ। ତ ମୁଁ ମଧ୍ୟ ଥିବି ଭିଡ଼ିଓ ସଲ୍ୟୁସନ୍ରେ। ତ ଭିଡ଼ିଓ ଯାହା ବି ଡାଉଟ୍ ଥିବ, ତୁମେ ଯାଇକି ଭିଡ଼ିଓ ସଲ୍ୟୁସନ୍ରେ ଦେଖିବ କି ଆକ୍ଚୁଆଲି କେଉଁଟା ଠିକ୍ ଅଛି, କେଉଁଟା ଭୁଲ ଅଛି, ସବୁ ଜାଣିପାରିବ ସମସ୍ତେ। ଠିକ୍ ଅଛି, ତ ୟାର ପ୍ରାଇସ୍ ରହିବ କେତେ? ଓନ୍ଲି 99। ବୁଝିପାରିଲ ପିଲାମାନେ? ୟାର ପ୍ରାଇସ୍ ରହିବ କେତେ? ଓନ୍ଲି 99। 99ରେ ତୁମେ 30ଟା ମୋକ୍ ସେଟ୍ ପାଇପାରିବ। ଠିକ୍ ଅଛି, ତାପରେ ଦେଖ, ପ୍ରାକ୍ଟିସ୍ ବେଚ୍ ଯଦି ଆମର କହିବି 50 କୋଶ୍ଚିନ୍ ରହିବ, 50 କୋଶ୍ଚିନ୍ କିମ୍ବା ସମସ୍ତେ ପ୍ରାକ୍ଟିସ୍ର ପିଲାମାନେ ଜାଣିଥିବେ କି ଥିଓରି ପ୍ଲସ୍ କୋଶ୍ଚିନ୍ ଡିସ୍କସନ୍ କରାହେଉଛି। ତ ଏସବୁ ଆମର ଥିଓରି ମିକ୍ସ ଥିବ। ଥିଓରି ଯେଉଁ ପିଲାଙ୍କର ଡାଉଟ୍ ଅଛି, ସେମାନେ ଏଇଠି ହିଁ କ୍ଲିୟର ହେଇଥାନ୍ତେ, ହଁ ନା ନାହିଁ? ତ ଥିଓରି ମିକ୍ସ ରହିବ। ଇଏ କ'ଣ ରହିବ ଟୋଟାଲ୍ ଦେଖ କେତେ ୟାର ପ୍ରାଇସ୍ ଯଦି ଆମେ କହିବା 199। ୟାର ପ୍ରାଇସ୍ କେତେ ଅଛି? 199। ୟାର ପ୍ରାଇସ୍ ରହିଯିବ 199। ତାପରେ ଯେଉଁ ଆମେ କହିବା ବାଜିରାଉତ ବେଚ୍, ଏଇ ଯେଉଁ ଆମର ବାଜିରାଉତ ବେଚ୍ ଅଛି OSSP ପିଲାମାନଙ୍କ ପାଇଁ, ତ ସ୍ପେଶାଲ ୟାର ପ୍ରାଇସ୍ କେତେ ହେଉଛି ଆମର? 399। ୟାର ପ୍ରାଇସ୍ କେତେ ରହୁଛି? 399। ତ ଏଥିରେ କ'ଣ କ'ଣ ପାଇପାରିବ ଯଦି କହିବି, ଏ ଆମର ପ୍ରାକ୍ଟିସ୍ ବେଚ୍ ପାଇପାରିବ, ତାପରେ ମକ୍ ଟେଷ୍ଟ ମଧ୍ୟ ପାଇପାରିବ। ପ୍ଲସ୍ ଆମର ଯେଉଁ ବାଜିରାଉତ ବେଚ୍ ବହୁତ ପୂର୍ବରୁ, ଆମେ କହିପାରିବା ଫେବୃଆରୀ ମାର୍ଚ୍ଚ ଷ୍ଟାର୍ଟ ହେଇଛି, ତ ତାର ଯେଉଁ ଭିଡ଼ିଓ ଅଛି, ସେଗୁଡ଼ାକ ରେକର୍ଡ଼ିଂ ଭିଡ଼ିଓ ଅଛି, ଲାଇଭ୍ କ୍ଲାସେସ୍ ଗୁଡ଼ା ଯେଉଁ ରେକର୍ଡ଼ିଂ ହେଇକି ଅଛି, ସେସବୁ ତୁମେ ଦେଖିପାରିବ। ବେସିକ୍ କ୍ଲାସ୍ ଯାହା ବି ଥିବ, ସେସବୁ ତୁମେ ଦେଖିପାରିବ, ସବୁ ବୁଝିପାରିବ। ଯାହା ବି ଡାଉଟ୍ ସେଇଥିରୁ ମଧ୍ୟ କ୍ଲିୟର ହେଇପାରିବ। ନୋଟ୍ସ ମଧ୍ୟ ସେଥିରେ ଆଭେଲେବଲ୍ ଥିବ। ବୁଝିଲା ନା ନାହିଁ? ତ ୟାକୁ ଯଦି ତୁମେ ପରଚେସ୍ କରୁଛ, ତ ବହୁତ ସାରା ବେନିଫିଟ୍ସ ତୁମମାନଙ୍କ ପାଇଁ ରହିବ। ଇଏ ପାଇଯିବ, ଇଏ ପାଇଯିବ, ପ୍ଲସ୍ ରେକର୍ଡ଼େଡ଼ ଭିଡ଼ିଓ ଯାହା ବି ଥିବ, PDF notes ଥିବ, ସବୁ ପାଇପାରିବ ଆମର ଯାହା ବି ଅଛି। ତ ଚାଲ ଦେଖିବା ନେକ୍ସଟ। ଇଏ ହେଇଗଲା ଆମର ବାଜିରାଉତ ବେଚ୍, ଯେଉଁଟାକି ବହୁତ ପୂର୍ବରୁ ଷ୍ଟାର୍ଟ ହେଇଯାଇଛି। ଏବେ ଦେଖିବା, ଦେଖ, କୋଶ୍ଚିନ୍ ତରଫକୁ ଯିବା। ଦେଖ, ପ୍ରଥମ କୋଶ୍ଚିନ୍ କ'ଣ କହୁଛି ଦେଖିବା ପିଲାମାନେ। ଦେଖ, ଗୋଟେ coding language, in a certain coding language ଆମର ଦେଇଛି RAB। ଯଦି ଆମର କହିଛି RAB କୁ କୋଡ଼ିଂ କରିକି ଲେଖା ହେଇଛି ଆମର 1812 ଲେଖା ହେଇଛି। ଠିକ୍ ଅଛି, ଏତିକି ଲେଖା ହେଇଛି। ଦେନ୍ ମୋର୍ ଯଦି ଆମେ କହିବା ମୋର୍, MORE, ତାକୁ କୋଡ଼େଡ଼ କରିକି ଲେଖା ହେଇଛି କେତେ ଆମର? 13151315185। ଠିକ୍ ଅଛି, ଏତିକି ଲେଖା ହେଇଛି। ତାପରେ ଆମେ ଦେଖିବା କ'ଣ, what is the code for Zen? ଆମକୁ ଦରକାର କ'ଣ? ZEN। ୟାର କୋଡ଼୍ ମାଗିଛି, କେମିତି ବାହାର କରିବା? ଦେଖ, ଆଜି ବି ତୁମମାନଙ୍କ ପାଇଁ ଗୋଟେ କୋଶ୍ଚିନ୍ ରହିବ, ତାର ଆନ୍ସର୍ ସମସ୍ତେ କମେଣ୍ଟରେ ଦେବ। ଏତେ ସାରା ଭଲ ପାଇବା ଦେଉଛ, ଖୁସି ଲାଗୁଛି ଦେଖିକି। ଦେଖ, ଆମେ ଯଦି କହିବା, ଦେଖ ପିଲାମାନେ, ରବ୍ RAB, ୟା ପାଇଁ କୋଡ଼ିଂ କେମିତି କରାହେଇଛି ମୋତେ କହିବ। ଏଇଠି ଦେଖି ସମସ୍ତେ ଜଣାପଡ଼ୁଥିବ, ଦେଖିପାରୁଥିବ କି ଆର୍ର ପ୍ଲେସ୍ ଭ୍ୟାଲ୍ୟୁ ଇଏ କେତେ ନମ୍ବର ପୋଜିସନ୍ରେ? 18 ନମ୍ବର ଆସିଥାଏ। ଏର ପୋଜିସନ୍ କେତେ ଥାଏ? ଇଏ ଆମର ପ୍ରଥମ ଷ୍ଟାର୍ଟିଂରେ ଥିବ, ତ 1। ବିର ପୋଜିସନ୍ କେତେ? ଇଏ ଆସିଲା 2। ତ ମୋତେ କୁହ, 1812 ହେଲା କି ନାହିଁ? 1812 କୋଡ଼୍ ଅଛି, ପୁରା କ୍ଲିୟର, ଏତିକି ହେଇଗଲା। ଏବେ ଦେଖିବା ମୋର୍ ପାଇଁ ଦେଖିବା ହେଉଛି କି ନାହିଁ। ଏ ଆମର ଦେଖିବା 13, ଇଏ ଆମର 13 ନମ୍ବର ଆସିଥାଏ। ଠିକ୍ ଅଛି। ଓ ଆମର କେତେ? ଇଏ 15 ନମ୍ବର ଆସିଥାଏ, ଇଏ ବି ଠିକ୍ ଅଛି। ଆର୍ କେତେ ନମ୍ବର ଆସିଥାଏ? ଆର୍ ଆମର 18 ନମ୍ବର ଆସିଥାଏ। କ'ଣ ପାଇଁ ନା ଏଇଠି ମଧ୍ୟ ଆର୍ 18 ନମ୍ବର ଅଛି। ଠିକ୍ ଅଛି। ଇ ଆସିବ ଆମର 5 ନମ୍ବର। ଦେଖ, ଏବେ ଦେଖ, 1315185, 1315185 ତ ଦିଆହେଲା ପୁରା। ତ ଆମେ କହିପାରିବା କୋଡ଼୍ କରିକି କ'ଣ ଦେଇଛି ନା ତାର ପ୍ଲେସ୍ ଭ୍ୟାଲ୍ୟୁକୁ ହିଁ ସିଏ ଲେଖିଛି କୋଡ଼୍ କରିକି। ତ ଆମେ ଦେଖିବା ଜେନ୍, ZEN ପାଇଁ କ'ଣ ହେବ ମୋତେ କୁହ। ଜେଡ଼୍ ପ୍ଲେସ୍ ଭ୍ୟାଲ୍ୟୁ କେତେ ପିଲାମାନେ? ଜେଡ଼୍ ଆମର ଲାଷ୍ଟ ସବା ଶେଷରେ ଥାଏ, ଇଏ ଆସିବ 26 ନମ୍ବର ହେଇଗଲା। ଇ କହୁଛି, ଇ ଆମର କେତେ? 5 ନମ୍ବର ଥିବ। ଏନ୍ କେତେ ନମ୍ବର? ଏନ୍ ଆମର 14 ନମ୍ବର ଥାଏ। ତ ଆନ୍ସର୍ କେତେ ଆସିବ? 26514। ତ ଏଇଠି ଦେଖ, ଅପସନ୍ରେ ଚେକ୍ କର, 26515, ଇଏ 15 ହେବ ନାହିଁ ଆମକୁ, 14, 2615, 15 ତ ହେବ ହିଁ ନାହିଁ।
26514, option C ହେବ ଆମର ରାଇଟ୍ ଆନ୍ସର୍। ଦେଖିଦିଅ ସମସ୍ତେ, ଅପସନ୍ ସି ହେବ ରାଇଟ୍ ଆନ୍ସର୍। 26 ମାନେ ଆମେ କହିପାରିବା ଜେଡ୍, 5 ମାନେ କହିପାରିବା ଆମର କେତେ ଇ ଅଛି, ଠିକ୍ ଅଛି। ତାପରେ ଆସିବ ଆମର କେତେ? 14 ମାନେ ଆସିବ ଏନ୍। ତ ଜେଡ୍ ଇ ଏନ୍ ଏଇଥିରେ ଆମର କ୍ରିଏଟ୍ ହେଉଛି, ତ ଇଏ ହେଇଯିବ ତାର ରାଇଟ୍ ଆନ୍ସର୍। ବୁଝିପାରିଲ ସମସ୍ତେ? ଅପସନ୍ ସି କୁ ଆମେ କ୍ଲିକ୍ କରିପାରିବା। ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା ଚାଲ। ଏତିକି ଯାଏଁ ସମସ୍ତେ ପୁରା ବୁଝିଗଲ। ଏବେ ଦେଖ, ନମ୍ବର 2 କ'ଣ କହୁଛି? ସିଲେକ୍ଟ ଦ ଭେନ୍ ଡାଇଗ୍ରାମ କିମ୍ବା choose the Venn diagram that best represent, କ'ଣ ଥିବ? ବେଷ୍ଟ ରିପ୍ରେଜେଣ୍ଟ ଥିବ ରିଲେସନ୍ ବିଟୱିନ୍ ଫଲୋଇଂ କ୍ଲାସେସ୍। ଏଇ ଯେଉଁ ଦିଆହେଇଛି ଆମର ଦେଖ, ବସ୍, କାର୍ ଆଣ୍ଡ ବାଇକ୍। ସମସ୍ତେ ଜାଣିଥିବ ଏସବୁ ଆମର ଭେହିକିଲ୍ ଗୁଡ଼ା, ହେଲା କି ନା? ଏସବୁ କ'ଣ ଭେହିକିଲ୍ ଗୁଡ଼ା। ତ ଆମେ କହିପାରିବା ସମସ୍ତେ ତ ଆମର ଯଦି କହିବି ପେଟ୍ରୋଲ କିମ୍ବା ଡିଜେଲ ଦ୍ୱାରା ଚାଲିଥାଏ ସବୁକିଛି, ଠିକ୍ ଅଛି। ତ ଡାଇଗ୍ରାମ ଉପରେ ଯଦି ଆମେ ଦେଖିବା, ତ ମୋତେ କୁହ ପିଲାମାନେ, ବସ୍ ଇଏ କହିପାରିବ ଗୋଟେ ଟ୍ରାଭେଲ୍ କରିବା ପାଇଁ, ଠିକ୍ ଅଛି। କାର୍ ମଧ୍ୟ ଟ୍ରାଭେଲ୍ ଆଉ ଇଏ ମଧ୍ୟ ଟ୍ରାଭେଲ୍ କରିବା ପାଇଁ ଅଛି, ଠିକ୍ ଅଛି। କିନ୍ତୁ ଦେଖ, ଏଇଠି ଆମେ କହିବା ବସ୍ ଆଉ କାର୍ ଭିତରେ କିଛି ତାଙ୍କର ସମାନ, ମାନେ କ'ଣ କହିବି, ସମାନ ଅଛି କିଛି। ତ ବସ୍ ଯଦି କହିବି ଇଏ ଅଲଗା ଥିବ, ବସ୍ ଗୋଟେ ଅଲଗା, ଠିକ୍ ଅଛି। କାର୍ କେମିତି ରହିବ? କାର୍ କିଛି ଜଣଙ୍କ ପାଇଁ। ଆମେ ଯଦି କହିବା ଗୋଟେ ବସ୍ରେ ହୁଏତ 15 ଜଣ, 20 ଜଣ, 30 ଜଣ, ବଡ଼ ବସ୍ ଥିବ 50 ଜଣ ବସିପାରିବେ। ଗୋଟେ କାର୍ରେ ଗୋଟେ ଫ୍ୟାମିଲି ପାଇଁ ହିଁ ହେଇପାରିବ। ଗୋଟେ ବାଇକ୍ରେ ଆମେ କହିପାରିବା କେବଳ 2 ଜଣ ବସିପାରିବେ। ତ ଦେଖ, ଏଇସବୁ ଗୋଟେ ଗୋଟେ ଅଲଗା ଅଲଗା ଯାନ କହିପାରିବା, ହେଲା କି? ଇଏ ବସ୍ ଗୋଟେ ଅଲଗା ଯାନ ଥିବ, ତାପରେ କାର୍ ଗୋଟେ ଅଲଗା ଯାନ ଆଉ ବାଇକ୍ ଗୋଟେ ଅଲଗା ଯାନ ଥିବ। ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ ରହୁଛି, କେହି କାର୍ ସାଙ୍ଗେ ମ୍ୟାଚ୍ ହେବେ ନାହିଁ। ଗୋଟେ ବସ୍ ଆଉ ଗୋଟେ କାର୍ କେବେ ମ୍ୟାଚ୍ ହେଇପାରିବେ ନାହିଁ। ଗୋଟେ କାର୍ କେବେ ଗୋଟେ ବାଇକ୍ ସାଙ୍ଗରେ ମ୍ୟାଚ୍ ହେଇପାରିବ? କେବେ ନାହିଁ। ତ ଆମେ କହିପାରିବା ତିନିଟା ଯାକ ଆମର କ'ଣ ଥିବ? ଡିଫରେଣ୍ଟ ଡିଫରେଣ୍ଟ ଥିବ। ତ ଅପସନ୍ ବି ହେବ ତାର ରାଇଟ୍ ଆନ୍ସର୍। ତିନି ଯାକ କ'ଣ ଥିବେ ଆମର? ଡିଫରେଣ୍ଟ ଡିଫରେଣ୍ଟ ଥିବେ। ଏଇଠି ଦେଖ, ତିନିଟା ଯାକ ମିକ୍ସ ହେଇପାରିବେ। ଗୋଟେ କାର୍ କେବେ ଗୋଟେ ବସ୍ ହେଇପାରିବ? ଗୋଟେ ବସ୍ କେବେ କେବେ ବାଇକ୍ ହେଇପାରିବ? କେବେ ନାହିଁ। କିମ୍ବା ଗୋଟେ ବାଇକ୍ କେବେ କାର୍ ହେଇପାରିବ? କେବେ ବି ହେଇପାରିବ ନାହିଁ। ଏଇଠି ଦେଖ, ତିନିଟା ଯାକ ଭିତରକୁ ଭିତରକୁ ଦେଇଛି। ଇଏ ବାଇକ୍ ଯଦି କହିବି, ଇଏ ଆସିଲା କାର୍, ତାପରେ ଯଦି କହିବି ଆମର ବସ୍ ଯଦି ନେଇଯିବ, ଠିକ୍ ଅଛି। ଏମିତି ହେଇପାରିବ? କେବେ ବି ହେଇପାରିବ ନାହିଁ। ଯେତେବେଳେ ବି ଏଇ ଟାଇପ୍ର କୋଶ୍ଚିନ୍ ଆସିବ, ଟିକେ ତାଙ୍କ ଭିତରେ ଲଜିକ୍କୁ ଦେଖିବ କ'ଣ ହେଉଛି କ'ଣ। ଏଥିରେ କ'ଣ କହୁଛି ପିଲାମାନେ ଦେଖ, ଇଏ ଆସିଲା ଆମର କ'ଣ? What is the angle, କ୍ଲକ୍ର question ଦିଆହେଇଛି। What is the angle between both the hands when a clock shows the time? Time କେତେ ଦିଆହେଇଛି ଆମର? 7:25। ଏଠି କେତେ ଦେଇଛି ଆମର? 7:25 ଦିଆହେଇଛି ଆମର ଟାଇମ୍। ତ ଆମେ କହିପାରିବା 7 ଆୱାର ଆଉ 25 ମିନିଟ୍ କହିପାରିବା, ଏତିକି କହିପାରିବା। ତ ପିଲାମାନଙ୍କର ଏଥିରେ ଡାଉଟ୍ ଥିବ କେଉଁଥିରେ ଆମର ଏଥିରେ ଡାଉଟ୍ ଥାଏ କାହାର? 0 ଡିଗ୍ରୀ କିମ୍ବା 90 ଡିଗ୍ରୀ କିମ୍ବା ଆମର ଯଦି କହିପାରିବା କ'ଣ 180 ଡିଗ୍ରୀ, ଏଇଥିରେ ଆମର ସବୁ ଡାଉଟ୍ ଥାଏ, ବୁଝିହେଲା କି ନାହିଁ? ତ ଏଇସବୁ ଆମେ ଯେତେବେଳେ କ୍ଲାସ୍ କରିବା ସେତେବେଳେ ପୁରା ଡିଟେଲରେ ବୁଝିବା, ଯାହା ବି ତାର ଭିତରେ ଥିବ, ଯାହା ଭିତରକୁ ଭିତରକୁ ଯାହା ବି ଜିନିଷ ଥିବ ସବୁ ବୁଝିକି ଯିବା, ଠିକ୍ ଅଛି। ତ ଏବେ ଦେଖିବା ଏଙ୍ଗେଲ୍ କହିଛି, ତ ଆମେ ଏଙ୍ଗେଲ୍ ବାହାର କରିବା। ଏଙ୍ଗେଲ୍ର ଫର୍ମୁଲା କ'ଣ? ଯଦି ଆମେ କହିବା କେତେ ଆସିଥାଏ ଆମର? 30 ଏସ୍, 30 ଆମର କେତେ ଆୱାର ହ୍ୟାଣ୍ଡ ସାଙ୍ଗରେ ଗୁଣନ ହେଇଥାଏ, ମାଇନସ୍ 11/2 ଆମର ଇଏ କାହାର ସାଙ୍ଗେ ମଲ୍ଟିପ୍ଲାଏ ହେବ? ଇଏ ଆମର ମିନିଟ୍ ସାଙ୍ଗରେ ମଲ୍ଟିପ୍ଲାଏ ହେବ। ତ ଆମେ କହିପାରିବା 30 ମଲ୍ଟିପ୍ଲାଏ ଆୱାର କେତେ ଅଛି? 7, ତ 7 ମାଇନସ୍ 25 କହିପାରିବା, 25 11/2 ମଲ୍ଟିପ୍ଲାଏ ହେବ କାହା ସାଙ୍ଗରେ ଆମର? 25 ସାଙ୍ଗରେ। ଆମେ ଏତିକି କହିଦେବା, ଠିକ୍ ଅଛି। 25 ହେଇଗଲା। ତାପରେ ଦେଖିବା ନେକ୍ସଟ, 30 ଗୁଣନ 7, ଇଏ କେତେ ଆସିବ? 210 ମାଇନସ୍ କେତେ ଆସିବ? ଯଦି ଆମେ କହିବା 25 ଆଉ ଦେଖ ଇଏ ଦୁଇରେ ତ କଟିବ ନାହିଁ, ତ ପ୍ରଥମେ ଆମେ ଏଇ ଦୁଇଟାକୁ ଗୁଣନ କରିଦେବା। ଆମେ କହିବା 25 ମଲ୍ଟିପ୍ଲାଏ 11 ଇକ୍ୱାଲ୍ ଟୁ କେତେ ଆସିବ? 25 ଗୁଣନ 10 250, ଠିକ୍ ଅଛି। 25 ଏକ 25, ତ ଆମେ ମିଶାଇଦେବା, କେତେ ଆସିବ? 275 ଆସିଲା, ଠିକ୍ ଅଛି, 275। ଆଉ ହରଣ ଦେଖ ତଳେ କେତେ ଅଛି? 2। ତ ଆମେ କହିବା 275/2, ତ 2ରେ ହରଣ କଲେ କେତେ ଆସିବ? 2 1 2, ତାପରେ ଆସିବ 2 3 6, 2 7 14.5, ଏତିକି ଆସିଲା ଟୋଟାଲ୍। ତ ମାଇନସ୍ କେତେ ହେବ? 137.5, ଏତିକି ଆସିଲା। ତ ଏବେ ମାଇନସ୍ କରିଦିଅ, 210 ମାଇନସ୍ 137.5 ଆସିଲା, ଠିକ୍ ଅଛି। ଏଇଠି ତ କିଛି ନାହିଁ, ମାନେ 0 ଅଛି, କହିବା 10 ଆଣିବା, 10ରୁ 5 ଗଲେ 5 ଆସିଲା। ଏଠି ରହିବ କେତେ? 9, 9ରୁ 7 ଗଲେ କେତେ ଆସିବ? 9ରୁ 7 ଗଲେ କେତେ ଆସିଲା? ଇଏ ଆସିଲା ଆମର 2, ଠିକ୍ ଅଛି, 0.2, 2.5। କେଉଁ କେଉଁ ଅପସନ୍ ଅଛି 2.5? ଗୋଟେ ହିଁ ଅପସନ୍ ଅଛି କହିପାରିବା। ତ ଇଏ ହେବ ତାର ରାଇଟ୍ ଆନ୍ସର୍, 72.5 ଡିଗ୍ରୀ। କିମ୍ବା ଯଦି ଆମେ କହିବା ଏଇଠୁ 20ରୁ 13 ଗଲେ 7 ମଧ୍ୟ ହେଉଛି, ତ 72.5 ଡିଗ୍ରୀ। ତ ଇଏ ଆମେ ପାଇଲେ କ'ଣ ପିଲାମାନେ? ଇଏ ଆମର ଏଙ୍ଗେଲ୍, ଇଏ ଆମର ପାଇଲେ ଏଙ୍ଗେଲ୍, ଏଙ୍ଗେଲ୍ ପାଇଗଲେ। ଏଇଠି କେତେବେଳେ ପଚାରିଥାଏ ସେ ରିଫ୍ଲେକ୍ସ ଏଙ୍ଗେଲ୍ ମଧ୍ୟ ପଚାରିଥାଏ। ତ ତୁମେ ଯଦି ଏଙ୍ଗେଲ୍ର ଫର୍ମୁଲା ଜାଣିଛ, ତାହେଲେ ରିଫ୍ଲେକ୍ସ ଏଙ୍ଗେଲ୍ର ଫର୍ମୁଲା ଟୋଟାଲ୍ ମାନେ କ'ଣ କହିବି ତାର ଆନ୍ସର୍ ପାଇପାରିବ ଆରାମସେ। ହେଇଗଲା। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ ଏଥିରେ କ'ଣ କହିଲା? ନମ୍ବର 4 କ୍ୱେଶ୍ଚିନ୍, କ୍ୟାଲେଣ୍ଡର। ତ ପିଲାମାନେ ସମସ୍ତଙ୍କ ଡାଉଟ୍ କ୍ଲିୟର ହେଇଯାଇଥିବ ଆଶା କରୁଛି। ଏଥିରେ କ'ଣ କହୁଛି? What is the day of the week on 2nd November 2011? ଏଇଠି କ'ଣ କହୁଛି ଦେଖ, 2nd November 2011, 2000 କେତେ ମସିହା ଆମର? 11 ମସିହା, ଏତିକି କହିଛି। ତ ଆମକୁ ଦେଖ କୋଡ଼୍ ସମସ୍ତଙ୍କୁ ଜଣାଥିବ। କୋଡ଼୍ ମାନେ ଗୋଟେ ପିଲା ମୁଁ ଦେଖିଥିଲି କମେଣ୍ଟ ପଚାରିଥିଲା ଆମର କୋଡ଼୍ ଠିକ୍ ଅଛି କି ନାହିଁ। କୋଡ଼୍ ଠିକ୍ ଅଛି ପିଲାମାନେ। ଯେତେବେଳେ ଆମେ କହିବା ଗୋଟେ ନର୍ମାଲ୍ ଇୟର୍ ଥିବ, ତ ଇଏ କୋଡ଼୍ କ'ଣ ଥାଏ? 0336 614 625 035, ଏଇଟା ତାର ନର୍ମାଲ୍ ଥାଏ, ଠିକ୍ ଅଛି। ତାପରେ ଯଦି କହିବି ଗୋଟେ ଲିପ୍ ଇୟର୍ ଥିବ, ଲିପ୍ ଇୟର୍ ଥିବ ତ କେମିତି ଆସିବ? 623 614 625 035, ଏତିକି ଆସିଲା, ଠିକ୍ ଅଛି। ଇଏ 5 ଲେଖା ହେଇଛି, ଜାଣିପାରିବ ସମସ୍ତେ। ଇଏ ସେମ 625035, ଏତିକି ହେଇଗଲା। ତ ଦେଖ, ଯେତେବେଳେ ଲିପ୍ ଇୟର୍ ଆଉ ନର୍ମାଲ୍ ଇୟର୍ ଭିତରେ ଡିଫରେନ୍ସ ଦେଖିବ, ନମ୍ବର ସବୁ ସମାନ, କେବଳ ଏଇ ଦୁଇଟାକୁ ଛାଡ଼ିଦେଲେ, ଏଇ ଦୁଇଟା ନମ୍ବରକୁ ଛାଡ଼ିଲେ ବାକି ସବୁ ସମାନ ଅଛି। ଆମେ କହିପାରିବା ନଭେମ୍ବର ମନ୍ଥ କହିଛି ମାନେ କୋଡ଼୍ ସମାନ ଥିବ। ନଭେମ୍ବରର କୋଡ଼୍ କେତେ ଦେଖ, 3, ଏଇଠି ବି 3 3 3 ଅଛି। ତ ଆମେ କହିପାରିବା ନଭେମ୍ବର କୋଡ଼୍ କି 3 ଥିବ। ଡେଟ୍ କେତେ ଦିଆହେଇଛି ଆମକୁ? 2, ତ ଆମେ ଲେଖିଦେବା 2 ପ୍ଲସ୍ ନଭେମ୍ବର କୋଡ଼୍ କେତେ ଆମେ ପାଇଲେ 3 ପ୍ଲସ୍ ମୋତେ ଇଏ ଯେଉଁ କହିବି 2011, 2000 ମସିହା, ଇଏ ଗୋଟେ ସେଞ୍ଚୁରୀ ଇୟର୍, ଠିକ୍ ଅଛି। ସେଞ୍ଚୁରୀ ଇୟର୍ ଠାରୁ 2011 କେତେ ମାନେ କେତେ ବର୍ଷ ଅଧିକ ଅଛି? 11 ବର୍ଷ ଅଧିକ ଅଛି, ପ୍ଲସ୍ ଏତିକି ହେଇଗଲା, କ୍ଲିଅର୍। 2000 ବର୍ଷ ଠାରୁ 2011 କେତେ ବର୍ଷ ଅଧିକ ଅଛି? 11 ବର୍ଷ ଅଧିକ, ସେଇଟା ଲେଖା ହେଇଛି 11। ତାପରେ ଯଦି ଆମେ କହିବା ଏଇ ଯେଉଁ 11 ବର୍ଷରେ, 11 ବର୍ଷରେ କେତେଟା ଲିପ୍ ଇୟର୍, କେତେଟା ଲିପ୍ ଇୟର୍ ଆସିବ? ପ୍ରତି 4 ବର୍ଷରେ ଥରେ ଆସିଥାଏ। ତ 4 କାଟିଲେ 4 ଦୁଗୁଣେ 8, 4 ତିରିକି 12, ୟାଠୁ ବଡ଼ ହେଇଯାଉଛି। ତ କେତେଟା ଲିପ୍ ଇୟର୍ ଥିବ? ଦୁଇଟା ଥିବ। ଗୋଟେ ତ ଥିବ 2004, ଆଉ ଗୋଟେ ଥିବ 2008ରେ। ତ ଆମେ କହିପାରିବା ଦୁଇଟା ଲିପ୍ ଇୟର୍ ଥିବ। ଇଏ ଆସିଲା କ'ଣ ଆମର leap year, number of leap year ଏହି 11 ବର୍ଷରେ, ଠିକ୍ ଅଛି। ପ୍ଲସ୍ ଆମେ କହିବା 2000 କୋଡ଼୍ କେତେ? 2000 କୋଡ଼୍ ହେଇଗଲା ଆମର 6। ଆମେ ଜାଣିଛେ ସମସ୍ତେ 2000 କୋଡ଼୍ ହେଇଗଲା 6। ଆମେ କହିପାରିବା 2000 କୋଡ଼୍ 6। ଏବେ ସବୁ ଇକ୍ୱାଲ୍ କରିଦିଅ ଆଉ ଟୋଟାଲ୍ ବାଇ 7 କରିବା, ଠିକ୍ ଅଛି। 7 ଘରେ ହରଣ କରିବା, କ'ଣ ପାଇଁ ନା ଆମର ୱିକଲି 7 ଡେଜ୍, ଠିକ୍ ଅଛି। ୱିକଲି ଆମର କେତେ ଦିନ? 7, 7, ମାନେ 7 ଦିନ ହେଇଥାଏ। ତ ଏବେ ଦେଖ, ଟୋଟାଲ୍ ଯଦି ଆମେ କରିବା, ଦେଖ 11, 11 6 କେତେ ହେଇଯିବ? 17, 17 2 19, 19 2 21, 21 3 24। ତ ଆମେ କହିବା 24 ବାଇ କେତେ କରିବା? ତଳେ ଦେଖ ହରଣରେ କେତେ? 7, ସପ୍ତାହକ 7 ଦିନ, 7 ଆସିଗଲା। 7ରେ କାଟିଲେ କେତେ ଆସିବ? 7 ତିରିକି 21, 21 ଦିନ ପଳେଇଲା। ଆଉ କେତେ ଦିନ ରହିଲା? ଆଉ ରହିଲା କେତେ? 3 ଦିନ, ଠିକ୍ ଅଛି। ଆଉ କେତେ ରହିଲା? 3 ଦିନ ରହିଲା, ହେଇଗଲା। 3 ଦିନ ରହିଲା ଯେହେତୁ 3, ଆଉ ଏଠି ମୋତେ କୁହ 1ର କୋଡ଼୍ କେତେ? କ୍ୟାଲେଣ୍ଡର କ୍ଲାସ୍ରେ ମଧ୍ୟ କୁହାହେଇଛି, 1ର କୋଡ଼୍ ହେଇଗଲା ଆମର ମଣ୍ଡେ, ଇଏ ଆସିଥାଏ ଆମର ମଣ୍ଡେ ଆସିଥାଏ। ତାପରେ ଆସିବ 2, 2ର କୋଡ଼୍ କେତେ ଆସିଥାଏ? ଇଏ ଆମର ଆସିବ ଟ୍ୟୁଜଡେ। ତାପରେ ଆମେ କହିବା 3, 3ର କୋଡ଼୍ ହେଇଯିବ ଆମର ୱେଡ଼ନେସଡେ। ତ ଆମେ କହିପାରିବା ଏଇଟା ଆସିଲା କ'ଣ ଆମର ୱେଡ଼ନେସଡେ। ଆମର କ'ଣ ପାଇଁ 3 ଆସିଥିଲା ରିମାଇଣ୍ଡର, ତ 3 ମାନେ କ'ଣ ଆମର ହେଇଯିବ ୱେଡ଼ନେସଡେ। ଆମେ କହିପାରିବା 2 ନଭେମ୍ବର 2011 ଇଏ ଆମର ୱେଡ଼ନେସଡେ ଦିନ ପଡ଼ିଥିବ, ଯେଉଁଟାକି ଆମର ଫାଷ୍ଟ ଅପସନ୍ ଅଛି। ତ ଇଏ ହେଇଯିବ ତାର ରାଇଟ୍ ଆନ୍ସର୍। ବୁଝିପାରିଲ ସମସ୍ତେ? ୱେଡ଼ନେସଡେ ହେବ ତାର ରାଇଟ୍ ଆନ୍ସର୍, 2 ନଭେମ୍ବର। ଯଦି ତୁମେ ଚାହିଁବ କ୍ୟାଲେଣ୍ଡରରେ ମଧ୍ୟ ଦେଖିପାରିବ, 2011 ମସିହାକୁ ଯାଇକି ନଭେମ୍ବର 2 ତାରିଖ ଇଏ କ'ଣ ଥିବ ଆମର ୱେଡ଼ନେସଡେ ଦିନ ପଡ଼ିଥିବ। ନେକ୍ସଟ ଦେଖିବା, ଦେଖ ଇଏ କ'ଣ କହୁଛି କ୍ୱେଶ୍ଚିନ୍ ଦେଖିଦିଅ। ଇଏ ଦେଖ ବ୍ଲଡ଼ ରିଲେସନ୍ କ୍ୱେଶ୍ଚିନ୍ ଦେଇଛି, କ'ଣ କହିଲା ଦେଖ, how is my mother's father's only son's son related to me. ଦେଖ କ'ଣ କହୁଛି ପିଲାମାନେ, ଦେଖ ଏଠି ଆମେ କହିବା, ଦେଖ how is my mother's କହିଲା, ମାଇ ମାନେ ଏଇଠି ମୁଁ ନିଜେ ଥିବି, ମାଇ, ତାପରେ ଆସିଲେ ମଦର, ମୋ ମା, ମଦର ଆସିଗଲେ, ମଦର ଆସିଗଲେ, ଠିକ୍ ଅଛି। ମାଇନସ୍ ଦେଇପାରିବା ଏଠି, ମାଇ ଜାଗାରେ ପ୍ଲସ୍ ମାଇନସ୍ କିଛି ବି ହେଇପାରେ, ଠିକ୍ ଅଛି। ମଦର ଆସିଗଲେ, ମାଇ ମଦର୍ସ ଫାଦର ମାନେ ମୋ ମାଆଙ୍କର ବାପା, ଠିକ୍ ଅଛି। ମୋ ମାଆଙ୍କର ବାପା ମାନେ ମୋର କ'ଣ ଥିବେ? ଦାଦା ଥିବେ, ଠିକ୍ ଅଛି। ମୋ ମାଆଙ୍କର ବାପା ତାଙ୍କର କ'ଣ ଓନ୍ଲି ସନ୍ ମାନେ ମୋ ମାଆଙ୍କର ଭଉଣୀ, ଏଠି ଆସିବେ କ'ଣ ବ୍ରଦର, ଇଏ ଆସିଲେ କ'ଣ ବ୍ରଦର। ଓନ୍ଲି ସନ୍ ବୋଲି କହୁଛି କାହାର? ମୋ ମାଆଙ୍କର ବାପାଙ୍କର ଓନ୍ଲି ସନ୍ ମାନେ କିଏ? ମୋ ମାଆଙ୍କର ଭାଇ, ଏକମାତ୍ର ପୁଅ। ତାପରେ କ'ଣ କହିଲା? ଓନ୍ଲି ସନ୍ସ, ତାପରେ ପୁଣି ସନ୍ ମାନେ ଏକମାତ୍ର ପୁଅଙ୍କର ପୁଅ, ଏଇଠି ଆସିଲା ଆମର ସେଇ ସନ୍, ଇଏ ଆସିଲା ସେଠି ସନ୍, ଠିକ୍ ଅଛି। Is related to ମି, ସିଏ ମୋର କ'ଣ ହେବ? ମୋର କ'ଣ ହେବ? ଦେଖ ମୋ ମା ଆଉ କ'ଣ କହିବି ଏଇ ଯେଉଁ ତାଙ୍କର ଭାଇ କ'ଣ ମୋର ମାମୁଁ ହେବେ, ଠିକ୍ ଅଛି। ଆଉ ମୁଁ ଅଛି ଆଉ ମୋ ମାମୁଁଙ୍କ ପୁଅ, ଆମେ ଦୁଇ ଜଣ କ'ଣ ହେବୁ ନା ପିଲାମାନେ କ'ଣ ହେଇଯିବେ? ଇଏ ଆମର ହେଇଯିବେ କଜିନ୍, ଇଏ ଆମର କ'ଣ ହେବେ? କଜିନ୍ ହେଇଯିବେ, ଠିକ୍ ଅଛି। ହୁଏତ ଆମେ ତାଙ୍କୁ ଭାଇ ବୋଲି ଡାକିଥାଉ, କିନ୍ତୁ ଆକ୍ଚୁଆଲି ଆମର ଯଦି କହିବି ବ୍ଲଡ଼ ରିଲେସନ୍ ହିସାବରେ ତାକୁ କ'ଣ କହିବା? କଜିନ୍ ହେବ ଆମର ରାଇଟ୍ ଆନ୍ସର୍। ତ ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ଦେଖ ବ୍ରଦର ମଧ୍ୟ ଅପସନ୍ରେ ନାହିଁ, ସନ୍, ଫାଦର, ଗ୍ରାଣ୍ଡ ଫାଦର, କଜିନ୍ ଦିଆହେଇଛି, ତ କଜିନ୍ ଆମର ଏଇଟା ହେବ ରାଇଟ୍ ଆନ୍ସର୍। ଯେହେତୁ ଦେଖ ମୋର ମା ଅଲଗା ଆଉ ସେ ପିଲା ଆମର ଯଦି କହିବି ସେ ପିଲାର ବାପା ଅଲଗା, କିନ୍ତୁ ମୋ ମା ଆଉ କ'ଣ କହିବି ତାଙ୍କର ବାପା ଦୁଇ ଜଣ ଭାଇ ଭଉଣୀ, କିନ୍ତୁ ବାପା ମା ତ ଅଲଗା ଅଲଗା ନା। ମୋର ବାପା ତ ଅଲଗା କିଏ ଥିବେ? ଯଦି କହିବି ମାଇ ଫାଦର ସେଠି ଅଲଗା ଥିବେ, ସେଇ ସନ୍ର ମଦର କିଏ ଅଲଗା ଥିବେ। ବୁଝିହେଲା କି ନା? ଜାଣିପାରିଲ ସମସ୍ତେ? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ find the next letter of the given series. ଏଇଠି କ'ଣ କହିଲା ଦେଖ, ନେକ୍ସଟ ଲେଟରକୁ ଆମେ ବାହାର କରିବା। ଏଇଠି ଦେଖୁଛ ସମସ୍ତେ, ନେକ୍ସଟ ଲେଟର ଏଇଠି ଅଛି, ଖାଲି ଜାଗା ଅଛି, ଆମେ କହିବା ଏଇଠି ବାହାର କରିବା। ଦେଖ ଏକ୍ସ ପରେ ସି ଆସିଲା, ଆମେ କହିପାରିବା ଅପୋଜିଟ୍ ପେୟାର ମଧ୍ୟ ହେଉଛି, କ୍ରାକ୍ସ ହେଉଛି। ନେକ୍ସଟ ଦେଖିବା, ଡବ୍ଲ୍ୟୁ ଆଉ ଇର କିଛି ଆମର ଅପୋଜିଟ୍ ପେୟାର ନାହିଁ। କ'ଣ ପାଇଁ ନା ଡବ୍ଲ୍ୟୁର ଅପୋଜିଟ୍ ଆମର ଡି ହେଇଥାଏ। ତ ଏଇ ପେୟାର ହିସାବରେ ତ ସିଏ ଯିବାର ନାହିଁ। ତାପରେ ନେକ୍ସଟ ଦେଖିବା। ଦେଖ, ସ୍କିପିଂ କରିବା। ନେକ୍ସଟ ଡବ୍ଲ୍ୟୁ ପରେ ଆସିଲା ଏକ୍ସ, ସରି, ଆମର ଏକ୍ସ ପରେ ଆସିଲା ଡବ୍ଲ୍ୟୁ, -1 ହେଲା। ଡବ୍ଲ୍ୟୁ ପରେ ଆସିଲା ଭି, -1 ହେଲା। ଭି ପରେ ଆସିଲା you, -1 ହେଇଛି। ତ ଆମେ କହିପାରିବା ଇଏଥିର ମାଇନସ୍ ହେଇଗଲା। ଠିକ୍ ଅଛି। ତାପରେ ଦେଖ, ଆମେ କହିବା ସିରୁ ନେଇକି ଇ, ଇଏ କେତେ? +2 ହେଲା। ଇରୁ ନେଇକି ଜି, ଏଠି ମଧ୍ୟ +2 ହେଲା। ତ ଦେଖ, ଦୁଇ ଦୁଇ ବଢ଼ିକି ଯାଉଛି। ତ ନେକ୍ସଟ ଯେଉଁ ବଢ଼ିଥିବ ସିଏ କେତେ? ଦୁଇ ହିଁ ବଢ଼ିଥିବ। ତ +2 ମିଶାଅ, କେତେ ଆସିବ? ଏଇଠି ଆସିବ ଆମର ଜି ପରେ ଆସିଲା +2 କଲେ ଆଇ। ତ ଆନ୍ସର୍ କିଏ ଥିବ? ଆଇ। ତ HFI option ସିରେ ଅଛି। ତ ଇଏ ହେବ ତାର ରାଇଟ୍ ଆନ୍ସର୍। ଦେଖିଦିଅ। ତ ଫାଷ୍ଟ ଯେଉଁ ନମ୍ବର ଗୁଡ଼ା ଅଛି, ଗୋଟେ ପରେ ଗୋଟେ ଇଏ -1 ହେଉଛି। ଆଉ ଉପରେ ଯେଉଁ ଆଲଫାବେଟ୍ ଗୁଡ଼ା ଅଛି, ଯଦି କହିବି ଆମର ସେକେଣ୍ଡ ପେୟାର ଗୁଡ଼ା, ତ ସେ କ'ଣ +2 +2 +2 ହେଇକି ଯାଉଛି। ଠିକ୍ ଅଛି। ତ ଜି ପରେ କିଏ? ଦୁଇ ବଢ଼େଇଲେ ଜି ପରେ ଆସିବ ଏଚ୍, ତାପରେ ଆସିବ ଆଇ। ତ ଦେଖ, ଜି ପରେ ଯଦି କହିବି ଏକ ଦୁଇ, ଦୁଇ ବଢ଼େଇଲେ ଆମର କିଏ ଆସିଲା? ଆଇ ଆସିଲା। ତ ଆଇ ହେବ ରାଇଟ୍ ଆନ୍ସର୍। ହେଇଗଲା ଏତିକି ଯାଏଁ। ନେକ୍ସଟ ଦେଖିବା। Find the relation between first two terms to find the next term. ଦେଖ, ଏଥିରେ କ'ଣ କହିଲା? ପ୍ରଥମ ଦୁଇଟା ଯେଉଁ ଆଲଫାବେଟ୍ର ପେୟାର ଦିଆହେଇଛି, ଦେଖ, ADF ଆଉ IGD, ତାଙ୍କ ଭିତରେ ଯାହା ବି ରିଲେସନ୍ ଅଛି, ଠିକ୍ ସେଇଟାକୁ ୟୁଜ୍ କରିକି ଆମର କ'ଣ IMT ଆଉ ଆମର ନେକ୍ସଟ ଯେଉଁ ୱାର୍ଡ଼ ଥିବ, ସେଇଟାକୁ ଆମକୁ ବାହାର କରିବାର ଅଛି। ଠିକ୍ ଅଛି। ତ ପ୍ରଥମେ ଆମେ ଦେଖିବା ଏଇ ଦୁଇଟା ଭିତରେ ରିଲେସନ୍ଟା କ'ଣ ଅଛି। କ'ଣ ଅଛି ରିଲେସନ୍? ଦେଖ, ଆମେ ଯଦି କହିବା ଏରୁ ଆଇ ଯଦି ମୁଁ କହିବି, କେତେ ବଢ଼ିଛି? ଦେଖ ପିଲାମାନେ, ଇଏ ଆସିଲା 8 ବଢ଼ିଲା। ଠିକ୍ ଅଛି। ଡିରୁ ଯଦି କହିବି ଜି, କେତେ ବଢ଼ିଲା? 4, ଇଏ 3 ବଢ଼ିଛି କହିପାରିବା। ଏଫ୍ରୁ ଯଦି କହିବି ଡି, ଇଏ କେତେ ବଢ଼ିଥିବ ପିଲାମାନେ? ଏଫ୍ ଇରୁ ଡି ଇଏ କମିଛି। କେତେ କମିଛି? ଇଏ କହିବି -2 ହେଇଛି। ତ ଏଇଠି କିଛି ପ୍ୟାଟର୍ନ ଟିକେ ଲାଗୁନାହିଁ କିଛି ଖାସ୍ ଭଳିଆ। ଠିକ୍ ଅଛି, ଆମେ କିଛି ଅଲଗା ଦେଖିବା। ଦେଖ, ଆମେ ଯଦି କହିବା ଏରୁ ଡି ଯଦି କହିବି, ଇଏ କେତେ ବଢ଼ିଛି? ଏରୁ ବି ସି ଡି, ଇଏ ଆମର 3 ବଢ଼ିଲା। ଠିକ୍ ଅଛି। ଡିରୁ ଯଦି କହିବି ଇଏ ଜି ଯାଏଁ କେତେ ବଢ଼ିଲେ? ଡି ଇ ଏଫ୍ ଜି, ଏଠି ମଧ୍ୟ 3 ବଢ଼ିଲା। ତାପରେ ଏଫ୍ରୁ ଯଦି କହିବି ଆଇ, ତ ଇଏ ମଧ୍ୟ 3 ବଢ଼ିଛି। ଦେଖ, ଏବେ ଆମେ ପାଇଲେ ପ୍ୟାଟର୍ନ। ସବୁ ଆଲଫାବେଟ୍ କ'ଣ +3 ହେଉଛି, ସବୁ ଆଲଫାବେଟ୍ରେ +3 ହେଉଛି, ପୁରା କ୍ଲିଅର୍। ଆଉ ଯାହା ବି କହିବି, ଦେଖ, ADF left to right ଲେଖା ହେଲା ବେଳେ ଏଇଠୁ ତାର ଅପୋଜିଟ୍ ଯେଉଁ ଆମର 3 ଏଡ଼୍ କଲା ପରେ ସିଏ ରାଇଟ୍ରୁ ଲେଫ୍ଟକୁ ଲେଖା ହେଉଛି। ତ ମୋତେ କୁହ, IMT ଯେଉଁ ଅଛି ଲେଫ୍ଟ ଟୁ ରାଇଟ୍, ତାକୁ ଆମେ ଲେଖିଲା ବେଳେ କେମିତି ରାଇଟ୍ରୁ ଲେଫ୍ଟକୁ ଲେଖି ଲେଖି ଆଣିବା? ମୋତେ କୁହ, ଆଇର ଅପୋଜିଟ୍ ଥିବ ଏଇଠି, ଏମ୍ର ଅପୋଜିଟ୍ ଥିବ ଏଇଠି, ଟିର ଅପୋଜିଟ୍ ଥିବ ଏଇଠି। ହେଇଗଲା। ତ ମୋତେ କୁହ, ଆଇର ଅପୋଜିଟ୍ ତ ନୁହଁ, +3 କହିବି। ଦେଖ, ଆଇର ଯଦି କହିବି ଏରୁ ଡି +3, ଆଇରୁ ଯଦି କହିବି 3 ବଢ଼େଇବି, କିଏ ଆସିବ ଆଇ ପରେ? ଜେ କେ ଏଲ୍। ତ ଏଇଠି ପ୍ରଥମେ ଲାଷ୍ଟ ଆସିବ ଏଲ୍। ଠିକ୍ ଅଛି। ଏମ୍ରେ ଯଦି କହିବି 3 ବଢ଼େଇବା, କିଏ ଆସିବ ଏମ୍ରେ? ଏନ୍ ଓ ପି। ତ ଏଠି ଆସିବ କି ଆମର ପି। ଠିକ୍ ଅଛି। ଟିରେ ଯଦି କହିବି 3 ବଢ଼େଇବି, ତ ଇଏ 20ରେ 3 ମିଶିଲେ 23। ଆଉ 23 ନମ୍ବର କିଏ ଆସିଥାଏ ଆମର? ଡବ୍ଲୁ। କିଏ ଆସିବ? ଡବ୍ଲୁ। ତ ଆମେ କହିପାରିବା WPL। ଇଏ ଆସିବ ଆମର ଆନ୍ସର୍ କ'ଣ? WPL, women premier league ବୋଲି କହିପାର। ଠିକ୍ ଅଛି। ତ ଅପସନ୍ ଏରେ ଅଛି ରାଇଟ୍ ଆନ୍ସର୍। ତ ଫାଷ୍ଟ ଅପସନ୍ ହେଇଯିବ ରାଇଟ୍ ଆନ୍ସର୍। ହେଇଗଲା ପୁରା କ୍ଲିୟର। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନମ୍ବର 8 କ'ଣ କହିଲା? In a row of 33 people, ଏଠି କେତେ ଜଣ ପର୍ସନ୍ ଦିଆହେଇଛି ଟୋଟାଲ୍ ଆମର? 33। କେତେ ଜଣ ଦିଆହେଇଛନ୍ତି ଆମର? 33 ଜଣ। ଠିକ୍ ଅଛି। Raghav is 18 from the bottom. Total ଆମର ତେଇଶ କେତେ? 33 ଜଣ ଅଛନ୍ତି। ସେଇ ଭିତରୁ ରାଘବ ବୋଲି ଗୋଟେ ପିଲା ଅଛି, ଯିଏକି ଆମର କେତେ? 18 ନମ୍ବର। କେଉଁଥିରୁ? ବଟମ୍, ମାନେ ତଳ ପଟୁ ଲାଷ୍ଟରୁ କାଉଣ୍ଟ କଲେ ସେ କେତେ ନମ୍ବର? 18 ନମ୍ବର ଆସୁଛି। Then what is the position of Raghav from the top? ତ ରାଘବର ପୋଜିସନ୍ ଟପ୍ ଯେଉଁ ଉପର, ଆମେ ଆମର ଫ୍ରଣ୍ଟରୁ କାଉଣ୍ଟ କରିବା, ତାହେଲେ କେତେ ନମ୍ବର ଥିବ ବୋଲି କହୁଛି। ଦେଖ, ଆମକୁ ଜଣାଅଛି ଟୋଟାଲ୍। ଠିକ୍ ଅଛି। ଆଉ ତାର ଗୋଟେ ଗିଭେନ୍ ର୍ୟାଙ୍କ ଦିଆହେଇଛି ବଟମ୍ରୁ କେତେ? 18। ଆମେ ଯଦି କହିବା ଗୋଟେ ରୋ ବନେଇବା, ଟୋଟାଲ୍ ଆମର ଅଛନ୍ତି କେତେ? 33। ଇଏ ଆସିଲେ ଆମର ଟୋଟାଲ୍। ଠିକ୍ ଅଛି। ଆଉ ବଟମ୍ରୁ ତାର ର୍ୟାଙ୍କ କେତେ ଦିଆହେଇଛି ଆମର? ସିଏ 18, 18th number rank ଦିଆହେଇଛି। 18 ନମ୍ବର ର୍ୟାଙ୍କ କାହାର ଆମର? ରାଘବ। ରାଘବ କେଉଁ ପଟୁ? ତଳ ପଟୁ। ଇଏ ଆସିଲା ବଟମ୍, ଇଏ ଆସିଲା ଆମର ଟପ୍। ଠିକ୍ ଅଛି। ଟପ୍ ଆଉ ବଟମ୍, ଇଏ ଆମର ଟପ୍ ବୋଲି କହିପାର। ଠିକ୍ ଅଛି। ତ ଏବେ ଟପ୍ର ର୍ୟାଙ୍କ ମାଗିଛି, କେମିତି ବାହାର କରିବା? ଦେଖ, 33 ଆମର ଟୋଟାଲ୍ ଦିଆହେଇଛି, ଟୋଟାଲ୍ ମାଇନସ୍ ଗିଭେନ୍ ର୍ୟାଙ୍କ। କେତେ ଗିଭେନ୍ ର୍ୟାଙ୍କ ଅଛି? ଯାହା ବି ଗିଭେନ୍ ର୍ୟାଙ୍କ ଅଛି, ଗିଭେନ୍ ର୍ୟାଙ୍କ +1 କଲେ ଆମେ କ'ଣ ପାଇଯିବା? ଆମର ଅପୋଜିଟ୍ ଯେଉଁ ତାର ର୍ୟାଙ୍କ ଅଛି। ଆମେ ମୋତେ କୁହ, ଟୋଟାଲ୍ କେତେ ଅଛି? 33। ତାପରେ କରିବା ମାଇନସ୍ ଗିଭେନ୍ ର୍ୟାଙ୍କ କେତେ ଅଛି? 18। ତାପରେ ପ୍ଲସ୍ କେତେ କରିବା? 1। ଠିକ୍ ଅଛି। ଏତିକି କରିଦେବା। ତ ଦେଖିବା ଆନ୍ସର୍ କେତେ ଆସିବ। ମୋତେ କୁହ, 33ରୁ 18 ଗଲେ କେତେ ଆସିବ? ମୋତେ ଏଇ ଦୁଇଟା ପ୍ଲସ୍ ପ୍ଲସ୍ ଅଛି, ଏଡ଼୍ କରିଦିଅ। ଆମେ ଯଦି କହିବା 34 ମାଇନସ୍ 18, ଏତିକି କରିଦିଅ। ତ ଇଏ ଆସିବ କେତେ? 8 6 14, ଇଏ ଆସିଲା 6, ଇଏ ଆସିଲା 1। ତ ଆମେ କହିପାରିବା 34 ଯଦି 18 କାଟିଦେବି, ତାହେଲେ କେତେ ଆସିବ ଆମର? 16। ତ ଆମର ଆନ୍ସର୍ କେତେ ଆସିବ? 16 ନମ୍ବର। ତ ଆମେ କହିପାରିବା ଏବେ ସିଏ ରାଘବ ଆମର ଟପ୍ରୁ କାଉଣ୍ଟ କଲେ ସିଏ କେତେ ନମ୍ବର ଥିବ? 16 ନମ୍ବର ଥିବ। ତ ଅପସନ୍ ବି ହେବ ତାର ରାଇଟ୍ ଆନ୍ସର୍। ବୁଝିପାରିଲ ସମସ୍ତେ କେମିତି ହେଉଛି? ଟୋଟାଲ୍ ଦିଆହେଇଛି, ଗୋଟେ ପଟର ର୍ୟାଙ୍କ ତାକୁ ଦିଆହେଇଛି, ଠିକ୍ ଅଛି। ତାପରେ ଯଦି ଆମେ କହିବା ଟପ୍ରୁ ଯଦି ତାର ନମ୍ବରକୁ କେତେ ନମ୍ବର ସିଏ ଅଛି ବୋଲି କହିବା, ତ ଏଠି ମୋତେ କୁହ ଲାଷ୍ଟ +1 କ'ଣ ପାଇଁ କରାହେଉଛି? କ'ଣ ପାଇଁ? ଦେଖ, ଆମେ ଏଇ ପୋଜିସନ୍ଟା ଆମକୁ ଦରକାର ଟପ୍ରୁ, କିନ୍ତୁ ଆମେ ଏଇ 18 ନମ୍ବରକୁ ବି ତ କାଟି ଦେଉଛେ। ଯେତେବେଳେ ମାଇନସ୍ କରାହେଉଛି, ଦେଖ, 18 ନମ୍ବରକୁ ବି ମାଇନସ୍ କରାହେଉଛି। ତ ଆମକୁ ଏଇ ଯଦି ର୍ୟାଙ୍କଟା ଦରକାର ଆଉ ୟାକୁ ହିଁ ଯଦି ଆମେ ମାଇନସ୍ କରିଦେବା, ତାହେଲେ ଏଇ ର୍ୟାଙ୍କଟା ପାଇବା କି ନାଇଁ ନା? ସେଥିପାଇଁ ଆମେ ପରେ +1 କରୁ। ପରେ କ'ଣ କରୁ? ଆମେ +1 କରିଥାଉ। ଏଇ ଯେଉଁ ର୍ୟାଙ୍କକୁ ଆମେ ରାଘବର ଆମର ର୍ୟାଙ୍କକୁ କାଟି ଦେଉଛେ, ସେଥିପାଇଁ ତାକୁ ପୁଣି ପଛରେ ଏଡ଼୍ କରାହେଉଛି, ସେଥିପାଇଁ +1 ପରେ ଲେଖା ହେଇଥାଏ। ନେକ୍ସଟ ଦେଖିବା। ଦେଖ, ଏଥିରେ କ'ଣ କହୁଛି ଦେଖ, how is my brother's wife son related to me? ଏଇଟା ରହିବ ତମ ମାନେ କ'ଣ କହିବି, ହୋମୱାର୍କ ରହିବ, ଠିକ୍ ଅଛି। ଏଇଟା ମୋତେ ସମସ୍ତେ କମେଣ୍ଟରେ ଆନ୍ସର୍ ଜଣାଇବ, ଆକ୍ଚୁଆଲି କ'ଣ ହେବ। ଏଠି କ'ଣ କହୁଛି ଦେଖ, how is my brother's wife son related to me? କ'ଣ ହେବ ମୋର, କ'ଣ ହେବ? ଅପସନ୍ ମଧ୍ୟ ଦିଆହେଇଛି, ବ୍ରଦର, ସିଷ୍ଟର, କଜନ୍, ନେଫ୍ୟୁ, ଚାରିଟା ଅପସନ୍ ଦିଆହେଇଛି। ତ ସମସ୍ତେ ମୋତେ କମେଣ୍ଟ କରିକି ଜଣାଇବ ୟାର ଆନ୍ସର୍ଟା ଆକ୍ଚୁଆଲି କ'ଣ ହେବ। ସମସ୍ତଙ୍କୁ ପୁରା କୋଶ୍ଚିନ୍ ଦେଖାଯାଉଛି, ଭିଡ଼ିଓକୁ ପୋଜ୍ କରିବ, କୋଶ୍ଚିନ୍କୁ ଆନ୍ସର୍ ଦେବ। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ କହିଲା। ଦେଖ, which one is different from the other? କ'ଣ କହୁଛି ଦେଖ, କେଉଁଟା ଆମର ଡିଫରେଣ୍ଟ ଅଛି, ଅଲଗା କେଉଁଟା ଅଛି? ଆମେ ଯଦି କହିବା, ଦେଖ, ଏଠିକି ଯଦି ଆମେ କହିବା, ଦେଖ, ଏଇଥିର ମିନିଂ ସମସ୍ତେ ଜାଣିଥିବା ନିହାତି ଦରକାର। ଫାଷ୍ଟ ଅଫ୍ ଅଲ୍ ଯଦି କହିବି ମିନିଂ, ସ ମାନେ କ'ଣ ଦିଆଯାଇଛି ଦେଖ, SOW ଯଦି କହିବି ତମେ କ'ଣ କହିବ? ଇଏ ଆମର ମାଇ ଘୁଷୁରୀ, ମାଇ ଘୁଷୁରୀ ଆସିବ, ଠିକ୍ ଅଛି। ଇଏ ଆମର ମାଇ ଘୁଷୁରୀ ଆମର ସ ବୋଲି କହିଥାଉ। ପିହେନ୍ ମାନେ କ'ଣ ନା ଇଏ ଆମର ମୟୂରୀ, ମୟୂରୀ, ଇଏ ଆସିବ କ'ଣ? ମୟୂରୀ, ଠିକ୍ ଅଛି। ମୟୂରୀ ଓଡ଼ିଆ ଦେଖୁଥିବ, ମାନେ କ'ଣ ମ୍ୟାନେଜ୍ କରିନେବ, ଠିକ୍ ଅଛି। ପିକକ୍ ମାନେ କ'ଣ? ଇଏ ଆମର ମୟୂର, ମୟୂର, ଇଏ ଆସିଲା ଆମର ମୟୂର, ଠିକ୍ ଅଛି। ଇଏ ମୟୂର, ଇଏ ମୟୂରୀ। ଦେଖ, PEA PEA ସମାନ ଅଛି। ଇଏ କକ୍ ମାନେ ହେଲା ମୟୂର, ହେନ୍ ମାନେ ହେଲା ମୟୂରୀ, ଫିମେଲ୍ ୱାନ୍, ଠିକ୍ ଅଛି। ତାପରେ ଦେଖ ମେୟାର, ମେୟାର ମାନେ ଯଦି କ'ଣ କହିବି, ଆମର ଘୋଡ଼ି, ଇଏ ଆସିଲା କ'ଣ? ଘୋଡ଼ି, ଠିକ୍ ଅଛି। ଆଉ ଯଦି ହର୍ସ, ହର୍ସ ମାନେ କ'ଣ ହେଇଯିବ? ତାର ମେଲ୍ ହେଇଗଲା ଆମର ଘୋଡ଼ା, ହର୍ସ ବୋଲି କହିଥାଉ, ଠିକ୍ ଅଛି। ଏତିକି ଜାଣିପାରିଲ ତ ମୋତେ କୋଉଠି ଦେଖ, ଯଦି ଆମେ କହିବା ଅଡ୍ କେଉଁଟା ଜଣାପଡ଼ୁଛି ପିଲାମାନେ, ଦେଖ, ଇଏ ଦେଖ, ଇଏ ଆମର ଫିମେଲ୍ ମାଇ ଘୁଷୁରୀ, ଇଏ ଆମର ଫିମେଲ୍, ଇଏ ଆମର ମୟୂରୀ, ଠିକ୍ ଅଛି। ଇଏ ଆମର ମେୟାର, ହର୍ସ ଘୋଡ଼ି ଆମର, ଇଏ ଆମର ଫିମେଲ୍। ଯଦି କହିବି ପିକକ୍, ଇଏ ଆମର ଜଣେ ମେଲ୍, ଇଏ କ'ଣ ଜଣେ ମେଲ୍। ତ ମୋତେ କହିପାରିବି ଚାରିଟା ଭିତରୁ ଅଡ୍ କିଏ ଅଛି? ଆମେ କହିବା ପିକକ୍। ତ ରାଇଟ୍ ଆନ୍ସର୍ କିଏ ହେବ? ପିକକ୍ ହେଇଯିବ ତାର ରାଇଟ୍ ଆନ୍ସର୍, ବୁଝିଲା? ତ ଅପସନ୍ ସିରେ ଆମେ ଟିକ୍ କରିପାରିବା, ଇଏ ହେବ ତାର ରାଇଟ୍ ଆନ୍ସର୍, ବୁଝିଗଲା? ମୟୂର ହେବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା ନମ୍ବର 11 କ'ଣ କହୁଛି। ଇନ୍ ଏ କୋଡ଼ିଂ ଲାଙ୍ଗୁଏଜ୍, ଦେଖ, କାଇଣ୍ଡଲି ଦିଆହେଇଛି, KINDLE is coded as PRMWOV, then what is the code for create? ତ ଆମେ ଦେଖ ପ୍ରଥମେ ଲେଖିବା KINDLE, KINDLE, ୟାର କୋଡ଼୍ କେତେ ଦିଆହେଇଛି ଆମକୁ? ଲେଖା ହେଇଛି ଆମର PRMWOV, ଏତିକି ଲେଖା ହେଇଛି। ତ ଆମକୁ ବାହାର କରିବାର ଅଛି କାହାର? କ୍ରିଏଟ୍, CREA, ତାପରେ ଆସିଲା ଟି, ଇଏ ଆସିଲା ଆମର ଟି, ତାପରେ ଆସିଲା ଇ, ଏତିକି ଦରକାର ଅଛି। ତ ୟାର କୋଡ଼୍ ଆମକୁ ଦରକାର। ତ ଆମେ ଦେଖିବା ପ୍ରଥମେ ଦେଖ କାଇଣ୍ଡଲି, ଯଦି ଆମେ କହିବା କାଇଣ୍ଡଲି କିମ୍ବା କିଣ୍ଡଲି କିଛି ବି କହିପାର, ୟାର କୋଡ଼୍ ଆମେ ଦେଖିବା କ'ଣ ଅଛି। ତ ମୋତେ କୁହ କେ ର କୋଡ଼୍ କାହାକୁ ଦିଆହେଇଛି? କେ ପାଇଁ ଲେଖା ହେଇଛି ପି, ଆଇର ପାଇଁ କାହାକୁ ଲେଖା ହେଇଛି ଆର୍, ଏନ୍ ର ଲେଖା ହେଇଛି ଏମ୍, ଡି ର ଲେଖା ହେଇଛି ଡବ୍ଲୁ, ଏଲ୍ ର ଲେଖା ହେଇଛି ଓ, ଆଉ ଇ ର ଲେଖା ହେଇଛି ଭି। ତ ଆମେ ଏଇଠି କ'ଣ ଜାଣିପାରୁଛେ? ଦେଖ, ସମସ୍ତଙ୍କୁ ଜଣାପଡ଼ୁଥିବ, ଯେଉଁମାନେ ବି ଜାଣିଛ ଜଣାପଡ଼ୁଥିବ କ'ଣ ନା ଆମର ସମସ୍ତେ ଜାଣିଛ ପିଲାମାନେ, କେ ଆଉ ପି ଆମର ଅପୋଜିଟ୍ ପେୟାର, ଅପୋଜିଟ୍ ପେୟାର ଏଇମାନେ ହେଇଥାନ୍ତି, ଠିକ୍ ଅଛି। ତାପରେ ଆସିଲା କ'ଣ ଆମର ଯଦି କହିବି ଆଉ କ'ଣ ଦେଇଛି, ଆଇ ଆଉ ଆର୍ ଏ ଦୁଇଟା ଆମର ଅପୋଜିଟ୍ ପେୟାର ହେଇଥାନ୍ତି। ତାପରେ ଆସିବ ଆମର ଏନ୍ ଆଉ ଏମ୍, ଏଇ ଦୁଇଟା ଆମର ଅପୋଜିଟ୍ ପେୟାର ହେଇଥାନ୍ତି। ତାପରେ ଆସିଲା କ'ଣ ଡି ଆଉ ଡବ୍ଲୁ, ଏ ଦୁଇଟା ଅପୋଜିଟ୍ ପେୟାର ହେଇଥାନ୍ତି। ତାପରେ ଆମେ ଯଦି କହିବା ଏଲ୍ ଆଉ ଓ, ଲଭ୍ ବୋଲି ମନେ କରିଥାଉ, ଇଏ ବି ଅପୋଜିଟ୍ ପେୟାର ଆମର ହେଇଥାନ୍ତି। ତାପରେ ଆସିଲା ଆମର ଇଭିନିଂ, ଇଏ ବି ମଧ୍ୟ ଆମର ଅପୋଜିଟ୍ ପେୟାର ହେଇଥାନ୍ତି। ତ ଏଠି କ'ଣ ଦିଆହେଇଛି? ତାଙ୍କର ସମସ୍ତଙ୍କର ଅପୋଜିଟ୍ ପେୟାର ଗୁଡ଼ା ଦିଆହେଇଛି। ତ ଆମେ ଲେଖିବା କ୍ରିଏଟ୍। ଯଦି ଆମେ କହିବା କ୍ରିଏଟ୍ର ଅପୋଜିଟ୍ ପେୟାର ଦେଖିବା, ସିର ଅପୋଜିଟ୍ ପେୟାର କିଏ ଆସିଥାଏ? କ୍ରାକ୍ସ ବୋଲି ମନେ କରିଥାଉ। ଆର୍ ଅପୋଜିଟ୍ ଏବେ ହିଁ ଲେଖା ହେଇଛି, ଆର୍ ମାନେ I, I ତ ଇଏ ଆସିବ I. Year opposite କିଏ? ଇଭିନିଂ ଲେଖା ହେଇଛି ଇଭିନିଂ। ତାପରେ ଦେଖିବା ଏ, ଏର ଅପୋଜିଟ୍ କିଏ? ଆଜାଦ ବୋଲି ମନେ କରିଥାଉ, ତ ଏର ଅପୋଜିଟ୍ ଜେଡ୍ ଆସିଗଲା। ଟିର ଅପୋଜିଟ୍ ଯଦି କହିବି କିଏ ଆସିବ? ଟିର ଇଏ ଜିଟି ରୋଡ଼, ହଁ, ଜି ଆସିବ। ତାପରେ ଇର ଯଦି କହିବି, ଇର କିଏ ଆସିବ? ଇଭିନିଂ। ତ ଇଏ ହେଇଯିବ ରାଇଟ୍ ଆନ୍ସର୍। ତ XIVZGV, XI, ଦେଖ ଏକ୍ସ ଆଇର ଦୁଇଟା ଅପସନ୍ ଅଛି, ତ ଇଏ ତ କଟିଯିବ ଫାଷ୍ଟରୁ। ଆମେ ଦେଖ ଏକ୍ସ I, ତାପରେ ଆସିଲା କ'ଣ VZ, VZGV, ଆମର ଅପସନ୍ ସି, ଅପସନ୍ ସି ଆମର ରାଇଟ୍ ଆନ୍ସର୍ ଅଛି। ଦେଖିଦିଅ, ଇଏ ଆମର ZWRV ଦିଆହେଇଛି, ତ ଇଏ ବି ହେବ ନାହିଁ। କେଉଁଟା ଆମର ଅପସନ୍ ସି ହେବ ରାଇଟ୍ ଆନ୍ସର୍। କ୍ଲିୟର ହେଇଗଲା ପୁରା। ତ ତାର ଅପୋଜିଟ୍ ପେୟାର ଗୁଡ଼ା ସବୁ ଦିଆହେଇଛି, ତ ସେଥିପାଇଁ ତୁମମାନଙ୍କୁ ଏତିକି ଇମ୍ପୋର୍ଟାଣ୍ଟ ଥିବ କି ଯେତେ ବି ସବୁ ଅପୋଜିଟ୍ ପେୟାର ଗୁଡ଼ା ଅଛି ସବୁଗୁଡ଼ାକୁ ତୁମମାନେ ସମସ୍ତେ ମନେ କରିଥିବ।
ଦେଖ, ଏଇଠି କ'ଣ କହିଲା ଦେଖ, ନମ୍ବର 12 କହୁଛି, in what time between 3 to 4, 3ରୁ 4 ଭିତରେ କ'ଣ କହୁଛି, both the hands will coincide. Coincide ମାନେ କ'ଣ? 0 ଡିଗ୍ରୀ। ଏଇଠି ଦେଖ, ଗୋଟେ ଆମେ ବାହାର କରିବା 0 ଡିଗ୍ରୀ 3ରୁ 4 ଭିତରେ। କେମିତି ବାହାର କରିବା ଦେଖ। ଆମେ ଯଦି କହିବା 3ରୁ 4, ମୋତେ କୁହ ଏଠି ଇନିସିଆଲ୍ ଟାଇମ୍, ଷ୍ଟାର୍ଟିଂ ଟାଇମ୍ଟା କେତେ ଅଛି? 3। ଷ୍ଟାର୍ଟିଂ ଟାଇମ୍ କେତେ ଅଛି ଆମର? 3 ଦିଆହେଇଛି। ତ ଆମେ 3କୁ ନେଇକି ଯିବା, 3କୁ ନେଇକି ଯିବା, ଠିକ୍ ଅଛି। ଆମେ କହିବା ଯଦି ଗୋଟେ କ୍ଲକ୍ ବନେଇବା ଯଦି, ଇଏ ଆସିଲା ଆମର 12, ଇଏ ଆସିଲା ଆମର 6, ଇଏ ଆସିଲା 3 ଏଣ୍ଡ ଇଏ ଆସିଲା ଆମର 9, ଠିକ୍ ଅଛି। ତ ଯେତେବେଳେ 3ରୁ 4 ମାନେ ଇଏ ଘଣ୍ଟା ଘଣ୍ଟା ତ 3 ବାଜିଥିବ, ଇଏ ଆସିଲା ଆୱାର, ଇଏ ଆସିଲା ମିନିଟ୍, ଘଣ୍ଟା ଘଣ୍ଟା 3 ବାଜିଥିବ, ହେଲା କି ନାହିଁ? ଯେତେବେଳେ 3 ବାଜିଥିବ, 3ରୁ ଏଇଠି ଆସିଲା ଆମର 4, ଏଇଠି ଆସିବ ଆମର 5। 3ରୁ କ'ଣ କହିବି, 3ରୁ 4 ଭିତରେ ଏତିକି ଆମର ଆୱାର ହ୍ୟାଣ୍ଡଟା ଆସିବା ଭିତରେ ଏଇ ଯେଉଁ ମିନିଟ୍ କଣ୍ଟାଟା ଆସିବ, କେତେବେଳେ ସେମାନେ 0 ଡିଗ୍ରୀ ଫର୍ମେସନ୍ ହେବେ? କେତେବେଳେ? ଯେତେବେଳେ ମିନିଟ୍ କଣ୍ଟାଟା ବଢ଼ି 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 ବଢ଼ିକି ଏଇ ଉପରକୁ ଆସିବ, ହେଲା କି ନାହିଁ? ବଢ଼ି ବଢ଼ିକି ମିନିଟ୍ କଣ୍ଟାଟା କ'ଣ ଏଇ ଘଣ୍ଟା କଣ୍ଟାର ଉପରେ ଚଢ଼ିବ, ତାହେଲେ ଯାଇକି ଇଏ କ'ଣ ହେବ ଆମର 0 ଡିଗ୍ରୀର ଫର୍ମେସନ୍ ହେବେ। କେତେ ହେବେ? 0 ଡିଗ୍ରୀ ଫର୍ମେସନ୍ ହେବେ। 0 ଡିଗ୍ରୀ କୋଇନସାଇଡ୍ କହିଛି ମାନେ ତାର ଭିତରେ ଲୁପ୍ତ ହେଇକି ଥିବ, ଲୁଚିକି ଥିବ। ତ ଆମେ ଯଦି ବେସିକ୍ କହିବା, 3 ଦିଆହେଇଛି, 3ଟାରେ ହିଁ ଭାବିକି ନେବା କି କ'ଣ ଘଣ୍ଟା କଣ୍ଟା ଆଉ ମିନିଟ୍ କଣ୍ଟା କ'ଣ 0 ଡିଗ୍ରୀର ଫର୍ମେସନ୍ କଲେ, 0 ଡିଗ୍ରୀ ଫର୍ମେସନ୍ କଲେ, ଠିକ୍ ଅଛି। 3ଟା ନେଇକି ଗଲେ। ତ ମୋତେ କୁହ, ଏଇ ଯେଉଁ 12 ଏଇଠି ମିନିଟ୍ କଣ୍ଟା ଆମର ଥିଲା, ମିନିଟ୍ କଣ୍ଟା ଯଦି 12ରୁ 3କୁ ଆସିଲା, କେତେ ମିନିଟ୍ ସେ ଟ୍ରାଭେଲ୍ କଲା ମୋତେ କହିଲା ଦେଖିବା। ମିନିଟ୍ କଣ୍ଟା ଆମର 12 ପାଖରେ ଥିଲା ପିଲାମାନେ, 12 ପାଖରେ ଥିଲା। 12ରୁ ସିଏ ଦେଖ 3କୁ ଆସିଲା, କେତେ ମିନିଟ୍ ଟ୍ରାଭେଲ୍ କରିଛି ଏଇଠି ଦେଖ। 12ରୁ 1, 2, 3, ତ 5 5 ମିନିଟ୍ ଯଦି କହିବି, ଟୋଟାଲ୍ 15 ମିନିଟ୍ ସେ ଟ୍ରାଭେଲ୍ କରିଛି। ତ ଆମେ ଲେଖିବା 15 ମଲ୍ଟିପ୍ଲାଏ, ଫର୍ମୁଲା ଆମର ସମସ୍ତଙ୍କୁ ଜଣାଅଛି କି 12/11, ଏତିକି ହେଇଗଲା ଫର୍ମୁଲା। ତ ଏବେ ଦେଖ, କାଲକୁଲେଟ୍ କରିଦିଅ, ଇଏ ଦୁଇ କଟିବ ନାହିଁ, ତ ପ୍ରଥମେ ଏଇ ଦୁଇଟାକୁ ଗୁଣନ କରିଦିଅ, ତାପରେ 11 ସାଙ୍ଗେ ହରଣ କରିଦେବା। ଦେଖ, 15 ଗୁଣନ 12 ତ କେତେ ଆସିବ? 15 ଗୁଣନ 10 ଯେ 150, 15 ଗୁଣନ 2 ଯେ 30, ତ ଆସିବ 180/11। ତଳେ 11 ଅଛି, 11 କଲି। 11 ଯଦି କାଟିବି କେତେ ଆସିବ? 11 ଏକେ 11, ଆଉ କେତେ ରହିଲା? 7 ରହିଲା, 70, 11 ଛକ 66, ଆଉ କେତେ ରହିବ? ବଳିଯିବ। 70ରୁ 66 ଗଲା, 4 ବାଇ ତଳେ ଥିଲା କେତେ? 11। ତ ଇଏ ଆସିବ ଆମର ରାଇଟ୍ ଆନ୍ସର୍। ତ ଇଏ ଆସିବ ଆମର ଆନ୍ସର୍। ତ ଆମେ ଯଦି କହିବା ଇଏ ଥିବ ରାଇଟ୍ ଆନ୍ସର୍, କିମ୍ବା ଆଉ କ'ଣ କରିପାରିବା, ତାକୁ ଯଦି ଆମେ ଚାହିଁବା ସେକେଣ୍ଡରେ ମଧ୍ୟ କନଭର୍ଟ କରିପାରିବା। ଯଦି ଆମେ କହିବା 16 minute 4/11 multiply 60 କରିଦିଅ, ତ ଇଏ ସେକେଣ୍ଡରେ କନଭର୍ଟ ହେଇଯିବ। 6 ଚଉ 24, 240 ବାଇ 11। ତ 11 କାଟିଲେ 11 ଦୁଗୁଣେ 22, ଆଉ କେତେ ହେଲା? 20, 11 ଏକ 11। ତ ଆମେ କହିପାରିବା କେତେ ଆସିବ? 16 ମିନିଟ୍, ତାପରେ ଆସିବ 21 ସେକେଣ୍ଡ। ଏତିକି ମଧ୍ୟ କରିପାରିବ। ତ ଯେଉଁ ଯଦି ସେକେଣ୍ଡ ଅପସନ୍ ଦେଇଥିବ ତ ସେକେଣ୍ଡ ବାହାର କରିଦେବ, ଯଦି ମିନିଟ୍ ଏମିତି ହିଁ ଦେଇଛି ବାଇ ଫର୍ମରେ ତ ବାଇ କରିକି ବାହାର କରିପାରିବ। ଯେଉଁଟା ତୁମକୁ ସୁଇଟେବୁଲ୍ ଲାଗୁଛି, ଯେଉଁଟା ତୁମକୁ ଆନ୍ସର୍ ମାଗିଛି, ସେଇଟା ଦେଖିବ ତୁମେ, ଠିକ୍ ଅଛି। ଚାଲ ନେକ୍ସଟ ଦେଖିବା ନମ୍ବର 13 କ'ଣ କହୁଛି। Number 13, a mirror shows the time. ଯେତେବେଳେ ଆମର ଗୋଟେ ମିରର, ଆମେ ଦର୍ପଣରେ ଦେଖିଲେ ଗୋଟେ ଟାଇମ୍ କେତେ ଦେଖାଯାଉଛି ଆମକୁ? ଦର୍ପଣରେ ଦେଖାଯାଉଛି 11ଟା ବାଜିକି 26 ମିନିଟ୍, ଠିକ୍ ଅଛି। Then what is the correct time of that clock? ତାହେଲେ ଆମର କହିପାରିବା କରେକ୍ଟ ଟାଇମ୍ କେତେ ଥିବ। ତ ଇଏ ଦେଖ, କ'ଣ କହିବି, 11:26 ଅଛି। ତ ମିରର ଟାଇମ୍ ଯେତେବେଳେ ଆମକୁ ମାଗିଥାଏ, ଆମେ କ'ଣ କରିଥାଉ ନା 11:60ରୁ ମାଇନସ୍ କରିଥାଉ। କେତେରୁ? 11:60ରୁ ମାଇନସ୍ କରିଥାଉ, ମାନେ କେତେ? 12 ଘଣ୍ଟା କହିପାର। ତ 12 ଘଣ୍ଟାରୁ ମାଇନସ୍ କରିଦିଅ। ଯଦି କହିବି 11, ଆଉ ଇଏ ଆସିବ କେତେ? 26। ମାଇନସ୍ କରିଦିଅ। ଯଦି ଆମେ ମାଇନସ୍ ହିଁ କରିବା, 10ରୁ 6 ଗଲେ 4 ଆସିଲା। ତାପରେ ଯଦି କହିବି 6ରୁ 2, ସରି, ଇଏ ତ 5 ହେଇଯିବ ନା କ'ଣ ପାଇଁ? ଏଇଠୁ 1 ଇଆଡ଼େ ପଳେଇଛି, କ'ଣ ହେଇଛି? 1 ଆମର ପଳେଇଛି, ଠିକ୍ ଅଛି। 5ରୁ 2 ଗଲେ ଆସିଲା 3, 34। 11ରୁ 1 11 ଗଲେ 0। ତ ଆମେ କହିବାର 0 ମାନେ କେତେ? ଇଏ ଖାଲି 34 ମିନିଟ୍ ହେଇଥିବ, ମାନେ 12ଟା ପରେ ହେଇଥିବ, ହେଲା କି ନାହିଁ? ତ ଆମେ କହିବା 12ଟା 34। କେତେ ଟାଇମ୍ ହେଇଥିବ ଆମର? 12ଟା 34 ହେଇଥିବ। ତ ଅପସନ୍ ସି ଆମର ହେବ ରାଇଟ୍ ଆନ୍ସର୍। ଆଉ ଗୋଟେ ଅପସନ୍ ମଧ୍ୟ ଦିଆହେଇଛି ଦେଖ, 1ଟା 34। ଇଏ କନଫ୍ୟୁଜ୍ କରିବା ପାଇଁ ଦିଆହେଇଛି। ଇଏ କେବେ ବି ଭୁଲ, ମାନେ ଠିକ୍ ଆନ୍ସର୍ ହେବ ନାହିଁ। ଇଏ ଭୁଲ ହେଇଯିବ, 1ଟା 34 କେବେ ବି ହେବ ନାହିଁ, ଠିକ୍ ଅଛି। ଆନ୍ସର୍ କେତେ ଆସିବ ଆମର? ଅପସନ୍ ସି, 12ଟା 34 ଆସିବ ଆମର ରାଇଟ୍ ଆନ୍ସର୍। ମାନେ ଆମେ ଯଦି 12କୁ ଯଦି 00 ଲେଖିବା, ତାହେଲେ ଆମର 34 ମିନିଟ୍ ଖାଲି ହେଇଯିବ। ବୁଝି ହେଇଗଲା ଏତିକି ଯାଏଁ? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନମ୍ବର 14 କ'ଣ କହିଲା ଦେଖ, find the relation between first two words to find the next word. ଦେଖ, ପ୍ରଥମ ଦୁଇଟା ୱାର୍ଡ଼ ଯେମିତି ରିଲେଟ୍ କରନ୍ତି। ଦେଖ, ପ୍ରଥମରୁ ଆଗରୁ କ'ଣ ଦିଆହେଇଥିଲା? ସିଏ ଆଲଫାବେଟ୍ ଦିଆହେଇଥିଲା। ଏବେ କ'ଣ ଆସିଲା? ୱାର୍ଡ଼କୁ ରିଲେଟ୍ କରିକି। କ୍ଲକ୍ରେ ଆମେ କ'ଣ କରିଥାଉ? କ୍ଲକ୍ରେ ଆମେ ସମସ୍ତେ ଜାଣିଛ ପିଲାମାନେ, ଟାଇମ୍କୁ ଦେଖିଥାଉ, ହେଲା କି ନାହିଁ? ତ ଏମିଟରରେ ଆମେ କ'ଣ କରିଥାଉ? କ'ଣ କହିବି ୟାର, ଏମିଟର ତ ଜଣାପଡ଼ୁଛି କରେଣ୍ଟ ହିଁ ହେଇଥିବ ଆନ୍ସର୍। ତ ଅପସନ୍ ବି ଅଛି ରାଇଟ୍ ଆନ୍ସର୍, ଦେଖିଦିଅ ଅପସନ୍ ବି। ଏମିଟରରେ ଆମେ କ'ଣ କରିଥାଉ? କରେଣ୍ଟକୁ ମାପିଥାଉ। ତ ଆମେ କହିବା ଏଠି ଆମର କରେଣ୍ଟ ହେଇଯିବ ଆମର ରାଇଟ୍ ଆନ୍ସର୍, ଠିକ୍ ଅଛି। ବାକି ଯେଉଁ ଅପସନ୍ ଗୁଡ଼ା ଅଛି ଦେଖ, ୱିଣ୍ଡ, ସ୍କେଲ୍ ଆଉ ସ୍ପିଡ଼, ଏଇସବୁ ମୋତେ ଟିକେ କମେଣ୍ଟରେ ଜଣାଇବ। ଇଏ ତ ଓଡୋମିଟର ହେଇଯିବ, ଠିକ୍ ଅଛି। ଓଡୋମିଟର ଆମର କେତେ ବାଇକ୍ କେତେ ସ୍ପିଡ଼ରେ ଯାଉଛି ସମସ୍ତେ ଜାଣିଛ କି ନା? ବାଇକ୍ କିମ୍ବା କାର୍ରେ ଲାଗିଥାଏ କି ବାଇକ୍ ଆମର କେତେ ସ୍ପିଡ଼ରେ ଯାଉଛି, ଓଡୋମିଟର ଲାଗିଥାଏ। ତ ଇଏ ହେଇଯିବ ଏଇଟା। ତ ବାକି ମୋତେ ଏଇ ଦୁଇଟାର କମେଣ୍ଟ କରିକି ଜଣାଇବ କି ଆକ୍ଚୁଆଲି କେଉଁ କେଉଁ କ'ଣ କ'ଣ ନାପିବା ପାଇଁ ୟୁଜ୍ କରା ହେଇଥାଏ।
ଚାଲ ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା। ଦେଖ, three position of the same dice are given, which number will be the opposite to the number shows 5? 5ର opposite ମାଗିଛି ଆମକୁ, 5ର ଅପୋଜିଟ୍ ଆମେ ବାହାର କରିବା। ମୋତେ କୁହ 5ର ଅପୋଜିଟ୍ କିଏ ହେବ? ତ ପ୍ରଥମେ ଦେଖିବା 1, 2 ଆଉ 3, ତିନିଟା ଡାଇସ୍ ଦିଆହେଇଛି। ପ୍ରଥମେ 1 ଆଉ 2କୁ ଆମେ ରିଲେଟ୍ କରିବା। ଦେଖ, ଏଇ ଦୁଇଟା ଭିତରେ କମନ୍ କିଏ ଅଛି ପିଲାମାନେ? ଦେଖ, ଏଇଠି ମୋତେ 4 ଦେଖାଯାଉଛି, ଏଇଠି ବି 4 ଦେଖାଯାଉଛି, ଏଠି 2, ହଁ, 2 ଆଉ 2 ସମାନ ଅଛି, ଏଠି ବି ମଧ୍ୟ 2, ଏଠି ବି 2 ଅଛି। ତ ଦେଖ, ଯଦି ଆମେ କହିବା ଇଏ ଆମର ଥାର୍ଡ଼ ରୁଲ୍ ହେଇଥାଏ, କେତେ ଆମର ଥାର୍ଡ଼ ରୁଲ୍ କ'ଣ କହିଥାଏ? ଯେତେବେଳେ ଦୁଇଟା ନମ୍ବର 1 2, ଏଠି ବି ଆମର 1 2, ଦୁଇଟା ନମ୍ବର କମନ୍ ଥାଏ, ଯେଉଁ ଥାର୍ଡ଼ ନମ୍ବର ଥିବ ଏଇ ଦୁଇଟା ଅପୋଜିଟ୍ ପେୟାର ହେଇଥାନ୍ତି। ଏଠିର ଥାର୍ଡ଼ ନମ୍ବର, ଏଠିର ଥାର୍ଡ଼ ନମ୍ବର। ତ ଆମେ କହିବା 3ର ଅପୋଜିଟ୍ କିଏ ହେଇଯିବ? 1। ଏଇ ଦୁଇଟା ଆମର କ'ଣ ହେଇଯିବେ? ଅପୋଜିଟ୍। ଏଇ ଦୁଇଟା କ'ଣ ହେଇଯିବେ? ଆମର ଅପୋଜିଟ୍ ହେଇଯିବେ। ତାପରେ ଏଇ ଦୁଇଟାକୁ ଯଦି ଆମେ ରିଲେଟ୍ କରିବା, ତ ଦେଖ ଏଇ ଦୁଇଟାରେ ନମ୍ବର ସମାନ କିଏ ଅଛି? ଏଠି 1 ଅଛି, ଏଠି ବି 1 ଅଛି, ଏଇଠି 2 ଅଛି, ଏଇଠି ବି 2 ଅଛି। ତ ଆମେ କହିପାରିବା 4 ଅପୋଜିଟ୍ 6 ହେଇଗଲା। ତ ଆଉ ଗୋଟେ ଆମେ ପାଇଲେ କ'ଣ? 4 ଅପୋଜିଟ୍ 6 ହେଇଗଲା। ତ ଆମେ ପାଇଗଲେ ଆନ୍ସର୍। ତ ଇଏ ଆସିଲା ଆମର ଅପୋଜିଟ୍, ଠିକ୍ ଅଛି, ଅପୋଜିଟ୍ ପାଇଗଲେ। ତାପରେ ଯଦି ଆମେ କହିବା, ଦେଖ ନେକ୍ସଟ ଫାଷ୍ଟ ଆଉ ଲାଷ୍ଟକୁ ଯଦି ଆମେ ଚେକ୍ କରିବା, ନହେଲେ ଏଇଠି ଆଉ ଗୋଟେ ଜିନିଷ ମଧ୍ୟ ପାଇପାରିବ। ଏଇ ଦୁଇଟା ପେୟାର, ଏଇ ଦୁଇଟା ପେୟାର ହେଇଗଲେ ଆମର ଡାଇସ୍ରେ ଟୋଟାଲ୍ 6ଟା ଥାଏ, ଆଉ କିଏ କିଏ ନାହାନ୍ତି? ତ ମୋତେ ଦେଖ ଏଇଠି ଦେଖାଯାଉଛି 5, ଆଉ କିଏ ନାହାନ୍ତି ଆମର 5 ଆଉ 2। ତ ଏଇ ଦୁଇଟା ଆମର ଅପୋଜିଟ୍ ପେୟାର ଥିବେ। ନହେଲେ ଏଇଠି ମଧ୍ୟ ବାହାର କରିପାରିବା। ଦେଖ ଫାଷ୍ଟ ଆଉ ଲାଷ୍ଟକୁ ଯଦି କହିବା, 1 ଆଉ 3 ନମ୍ବରକୁ ଯଦି ଆମେ ଚେକ୍ କରିବା, ତ ମୋତେ ଦେଖ ଏଇଠି କିଏ କିଏ କମନ୍ ଅଛି। ଦେଖ ଏଇଠି 2 ଆସିଗଲା, ଏଇଠି 2 ଆସିଗଲା, ଠିକ୍ ଅଛି। ତାପରେ ଯଦି କହିବି ଇଏ ଦେଖ 6 ଆଉ ଇଏ ଅଲଗା ଅଲଗା ଅଛି, କିନ୍ତୁ ଦେଖ 2ଟା ଯେଉଁ କମନ୍ ଅଛି ଆମର ରୁଲ୍ ନମ୍ବର 2 କ'ଣ କହିଥାଏ? ଯଦି ଆମେ କହିବା ଇଏ ଦେଖ ସେକେଣ୍ଡ ଯଦି କହିବି କିମ୍ବା ଫାଷ୍ଟ ରୁଲ୍ ବି ମଧ୍ୟ କହିପାର, ଯାହାର ଯେଉଁଟା ଆମର ରୁଲ୍ରେ ରଖିବାର ଇଚ୍ଛା ଅଛି। ଦେଖ ଗୋଟେ ସାଇଡ଼୍ ଦେଖ 2 ଏଠି ମଧ୍ୟ ରାଇଟ୍ ସାଇଡ଼୍ରେ ଅଛି, 2 ଏଠି ମଧ୍ୟ ଆମର ରାଇଟ୍ ସାଇଡ଼୍ରେ ଅଛି, ଏଠି ରାଇଟ୍ ସାଇଡ଼୍ରେ ଅଛି, ଏଠି ମଧ୍ୟ ଆମର ରାଇଟ୍ ସାଇଡ଼୍ରେ ଅଛି। ଏଇଠି କ'ଣ ହେଇଥାଏ, ଯେତେବେଳେ ଗୋଟେ ହିଁ ନମ୍ବର କମନ୍ ଥିବ ଆଉ ସେମ୍ ସାଇଡ଼୍ରେ ଥିବ, ତ ତାର ଯଦି କହିବି ଲେଫ୍ଟ ଆଉ ଲେଫ୍ଟ ଆମର ଅପୋଜିଟ୍ ପେୟାର ହେଇଥାନ୍ତି। ଦେଖ 3 ଆଉ 1 ଅପୋଜିଟ୍ ପେୟାର ଆମେ ଆଗରୁ ବି ପାଇଥିଲେ, 3 ଆଉ 1, 4 ଆଉ 6 ଆମର ଅପୋଜିଟ୍ ପେୟାର, ତ 4 ଆଉ 6 ବି ଆମେ ପାଇଛେ। ତ ଆଉ ଆମକୁ ଦରକାର ଥିଲା 5ର 2, ଆମକୁ କେତେ ମାଗିଛି? 5ର ଅପୋଜିଟ୍ ପେୟାର, ତ ଇଏ କେତେ ଆସିବ? ଆସିବ 2। ତ ଆମେ କହିପାରିବା 2 ହେବ ରାଇଟ୍ ଆନ୍ସର୍, ଯେଉଁଟାକି ଆମର ଫାଷ୍ଟ ଅପସନ୍ରେ ଅଛି, ଅପସନ୍ ଏରେ ଅଛି ତାର ରାଇଟ୍ ଆନ୍ସର୍। ବୁଝିପାରିଲ ସମସ୍ତେ? ତ ଡାଇସ୍ର ରୁଲ୍ ଗୁଡ଼ା ବି ସମସ୍ତେ ଅଛି, ଆଉ ଡାଇସ୍ର କ୍ଲାସ୍ ମଧ୍ୟ ଏଡ଼୍ ଥିବ ଆମର, ହେଲା କି ନାହିଁ? ତ ତାକୁ ଚାହିଁଲେ ମଧ୍ୟ ଦେଖିପାରିବ, ନହେଲେ ଚାହିଁଲେ ଆଉ ଗୋଟେ କ୍ଲାସ୍ ମଧ୍ୟ କରିପାରିବା ଡାଇସ୍ର। ପ୍ରପରଲି ଖାଲି ଡାଇସ୍ର କୋଶ୍ଚିନ୍ ଥିବ, ତାର ଫର୍ମୁଲା ଥିବ, ତାର ରୁଲ୍ ସବୁ ଥିବ, ତାର ଓପନ୍ ଡାଇସ୍ ଥିବ, ସବୁ କିଛି ଥିବ। ବୁଝିଲେ କି ନାହିଁ ପିଲାମାନେ? ହଉ, ଆଜିର କ୍ଲାସ୍ ତ ଏଇଠି ସରିଗଲା, ପୁଣି ଦେଖାବା ଆଉ ଗୋଟେ ଭିଡ଼ିଓରେ। ଭିଡ଼ିଓ କେମିତି କ'ଣ ଲାଗିଲା ସମସ୍ତେ କମେଣ୍ଟରେ ଜଣାଇବ। ଯାହା ବି ଟାସ୍କ ଦିଆହେଇଛି ତାକୁ କମ୍ପ୍ଲିଟ୍ କରିକି ସମସ୍ତେ ହୋମୱାର୍କରେ ମୋତେ କମେଣ୍ଟରେ ଜଣାଇବ, ହେଲା କି ନାହିଁ? ପୁଣି ଦେଖାବା ଆଉ ଗୋଟେ ଭିଡ଼ିଓରେ। ଆଜି ଯାଏଁ ରହିଲି, ନମସ୍କାର।